ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦୌଷ୍ମନ୍ତେର୍ଭରତସ୍ୟାପି ଶାନ୍ତନୋସ୍ତତ୍ସୁତସ୍ୟ ଚ ଯଯାତେର୍ଜ୍ୟେଷ୍ଠପୁତ୍ରସ୍ୟ ଯଦୁର୍ବଂଶ ନ କୀର୍ତ୍ତିତଃ। ଯତ୍ରାବତୀର୍ଣ୍ଣୋ ଭଗବାନ କୃଷ୍ଣାଖ୍ୟୋ ଜଗଦୀଶ୍ୱରଃ। ବସୁଦେବ ଗୃହେ ଜନ୍ମ ତତୋ ବୃଦ୍ଧିଶ୍ଚ ଗୋକୁଳେ। ତସ୍ୟ କର୍ମାଣ୍ୟପାରାଣି କୀର୍ତ୍ତିତାନ୍ୟସୁରଦ୍ୱିଷଃ। ପୂତନାସୁ ପୟଃ ପାନಂ ଶକଟୋଚ୍ଚାଟନଂ ଶିଶୋଃ। ତୃଣାବର୍ତ୍ତସ୍ୟ ନିଷ୍ପେଷ ତଥୈବ ବକବତ୍ସୟୋଃ। ଅଘାସୁରବଧୂ ଧାତ୍ରା ବତ୍ସପାଳାବଗୁହନମ୍। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ ସନକାଦି ମୁନିମାନଙ୍କୁ କହୁଛନ୍ତି, ମୁନିଗଣ, ବ୍ରହ୍ମା ସ୍ୱସ୍ତବ ମଧ୍ୟରେ ଯେଉଁ ସିଦ୍ଧାନ୍ତ ପ୍ରଦାନ କଲେ, ଯେଉଁ ସିଦ୍ଧାନ୍ତ ପ୍ରଦାନ କଲେ ବଡ଼ ଜଟିଳ ଓ ବିଚାର ସାପେକ୍ଷ। କମ କଥା କହୁନାହାନ୍ତି, ସେ ଛୋଟିଆ କଥା କହୁନାହାନ୍ତି। କାହିଁକି? କାଲି ଆମେ ଆଲୋଚନା କରିଛେ, ଏକ ପ୍ରକାର ଆମେ ମୋଟାମୋଟି ନିର୍ଣ୍ଣୟ କରିଛେ ଜ୍ଞାନ ମାର୍ଗ ଓ ଜ୍ଞାନର ସ୍ୱରୂପ, ଭକ୍ତି ମାର୍ଗ ଓ ଭକ୍ତିର ସ୍ୱରୂପ। ଈଶ୍ୱରଙ୍କୁ ଅନୁଭବ କରିବା ନିମନ୍ତେ ଯେ ଦୁଇ ଗୋଟି ମାଧ୍ୟମ ରହିଛି, ଈଶ୍ୱର ହେଉଛନ୍ତି ଜ୍ଞାନଗମ୍ୟ, ଜ୍ଞାନରେ କିଛି ତାଙ୍କୁ ବୁଝି ହୁଏ ଜ୍ଞାନ ବଳରେ, ଏବଂ ଭକ୍ତି ବଳରେ କିଛିଟା ବୁଝି ହୁଏ। ଏ ଯୋଉ ଯୋଡ଼ିଏ ସାଧନ ଧାରା, ଏ ଜ୍ଞାନ ଶାସ୍ତ୍ର ବିଶ୍ଳେଷଣରୁ, ବ୍ରହ୍ମ ବିଚାରରୁ ଜାତ ହୁଏ, ଆଉ ଯୋଗାଭ୍ୟାସରୁ ମଧ୍ୟ ଜାତ ହୁଏ। ଅଷ୍ଟାଙ୍ଗ ଯୋଗାଭ୍ୟାସ ଦ୍ୱାରା ତଥା ବ୍ରହ୍ମ ବିଚାର ଦ୍ୱାରା ଏକ ପ୍ରକାରର ଜ୍ଞାନ ଉତ୍ପନ୍ନ ହୁଏ, ଯେଉଁ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ଅନୁଭବ କରିହୁଏ। ଏବଂ ଭକ୍ତି ଯୋଗ ସମ୍ବନ୍ଧରେ ଆଲୋଚନା କଲେ ଶ୍ରବଣ କୀର୍ତ୍ତନାଦି ଭାବ ଭକ୍ତି ଓ ପ୍ରେମ ଭକ୍ତି ପ୍ରଭୃତି, ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ଜ୍ଞାନ ଯେପରି ଆତ୍ମଜ୍ଞାନ ଓ ବ୍ରହ୍ମ ଜ୍ଞାନ, ଜୀବାତ୍ମା ତା ସମ୍ବନ୍ଧୀୟ ଜ୍ଞାନ, ପରମ ବ୍ରହ୍ମ ତାଙ୍କ ସମ୍ବନ୍ଧୀୟ ଜ୍ଞାନ ଅଭ୍ୟାସ କରୁ କରୁ ଜ୍ଞାନ ଆତ୍ମା ଜୀବାତ୍ମା ଅନୁଭବ ହୁଏ, ଯୋଉଟା ଆମର ବର୍ତ୍ତମାନ ଆମ ଶରୀର ଭିତରେ ଥାଇ ମଧ୍ୟ ଆମେ ଅନୁଭବ କରିପାରୁନେ। ଆତ୍ମାର ସ୍ଥିତି, ଆତ୍ମାର କ୍ରିୟା, ଆତ୍ମାର ସ୍ୱରୂପ, ଆତ୍ମାର ମହତ୍ଵ କିଛି ଅନୁଭବ କରିପାରୁନେ, ଖାଲି ଦେହ ଟିକେ ଅନୁଭବ କରୁଛେ। ହାଡ଼ ଚମ ମାଂସ, କୋଉଠି ଭିତରେ ବ୍ୟଥା ହେଲା, କୋଉଠି ଯନ୍ତ୍ରଣା ହେଲା, କୋଉଟା ଫୁଲିଗଲା, କୋଉଟା ବଡ଼ ହେଲା, କୋଉଟା ଛୋଟ ହେଲା, ଏତିକି ସିନା ଆମେ ଅନୁଭବ କରୁଛେ। ତା ଭିତରେ ଥିବା ଆତ୍ମା ସମ୍ବନ୍ଧରେ ଆମର କିଛି ଅନୁଭବ ହଉନି। ଆତ୍ମଜ୍ଞାନ ଦ୍ୱାରା ଏହି ଶରୀରସ୍ଥ ଆତ୍ମାର ଅନୁଭୂତି হয় ଏବଂ ବ୍ରହ୍ମଜ୍ଞାନ ଦ୍ୱାରା ବ୍ୟାପକ କୋଟି ବ୍ରହ୍ମାଣ୍ଡର ଧାରକ ବିସ୍ତୃତ ବ୍ରହ୍ମ ପଦାର୍ଥକୁ ଅନୁଭବ କରିହୁଏ। ତେଣୁ ଜ୍ଞାନଟା ଏଇ ଦୁଇ ଭାଗରେ ବିଭକ୍ତ। ଆତ୍ମଜ୍ଞାନ ଦୁଇଟି ସ୍ତର, ଦୁଇ ଭାଗରେ ବିଭକ୍ତ ନୁହେଁ, ଦୁଇଟି ସ୍ତର, ଆତ୍ମଜ୍ଞାନ ଓ ବ୍ରହ୍ମଜ୍ଞାନ। ସେମିତି ଭକ୍ତିର ତିନିଟା ସ୍ତର ଅଛି। ଗୋଟିଏ ହେଉଛି ସାଧନ ଭକ୍ତି, ଗୋଟିଏ ହେଉଛି ଭାବ ଭକ୍ତି, ଗୋଟିଏ ହେଉଛି ପ୍ରେମ ଭକ୍ତି। ସାଧନ ଭକ୍ତି କେବଳ ଭକ୍ତି ସମ୍ବନ୍ଧରେ ନାନା କଥା ଶୁଣିକିରି ମନରେ ଯଦି ଲୋଭ ଆସିଲା, ମୋର କେମିତି ଟିକେ ଭକ୍ତି ହୁଅନ୍ତା କି, କିମ୍ବା ଶାସ୍ତ୍ରଙ୍କର ଆଦେଶରେ, ଶାସ୍ତ୍ର ଆଦେଶ କରୁଛନ୍ତି ନା, ଆମେ ସିନା ଶାସ୍ତ୍ର ଏତେ ଘାଣ୍ଟୁନେ, ଆମେ ଶ୍ରୁତି ଶାସ୍ତ୍ର ଧର୍ମଶାସ୍ତ୍ର ସବୁ ଯଦି ଘାଣ୍ଟିବା, ସେଥିରେ ନିର୍ଦ୍ଦେଶ ଦିଆହଉଛି ଏକାଦଶୀ କର ନହେଲେ ନରକକୁ ଯିବ, ହଁ କୃଷ୍ଣ ଉପାସନା କର ନହେଲେ ଦୁଃଖ ପାଇବ, ଈଶ୍ୱରଙ୍କୁ ବିଶ୍ୱାସ କର ନହେଲେ ଅଧୋଗତି ହେଇଯିବ, ହଁ ପୂଜା ଅର୍ଚ୍ଚନା ବା ଶାସ୍ତ୍ର ଅଧ୍ୟୟନ କି ମନନ କି ନାମ ଜପ ଇତ୍ୟାଦି କର ନହେଲେ ପଶୁ ପକ୍ଷୀ ଯୋନିରେ ଯାଇ ଜନ୍ମ ହବ। କିନ୍ତୁ ଭୟ ଦେଖାଉଛନ୍ତି ତ ଶାସ୍ତ୍ର। ତେଣୁ ଶାସ୍ତ୍ର ଭୟରୁ କେହି କେହି ଆରମ୍ଭ କରନ୍ତି, କିମ୍ବା ଭକ୍ତି ସମ୍ବନ୍ଧରେ ବହୁତ ବଡ଼ ବଡ଼ କଥା ଶୁଣି ଦାସିଆ ବାଉରି ଦେଲା ଯେ ନଡ଼ିଆ ନେଇଗଲେ ହଉ ଜଗନ୍ନାଥ ଇତ୍ୟାଦି ଲୋଭନୀୟ କଥା ଶୁଣି ଯଦି ଭକ୍ତି ସାଧନ କରିବାକୁ ଲୋଭ ଆସେ, କିମ୍ବା ଦୈବାତ ଯଦି ସେ ବାଧ୍ୟ ହୋଇ କୋଉଠି ସାଧୁ ସଙ୍ଗରେ ପଡ଼ିଯାଇଛି, ସାଧୁ ସଙ୍ଗର ପ୍ରଭାବରେ ମଧ୍ୟ ତାର ଭକ୍ତି ପ୍ରତି ଲୋଭ ଆସେ। ସାଧୁ ସଙ୍ଗର ଖୁବ ପ୍ରଭାବ ଅଛି, ହଁ ସାଧୁ ସଙ୍ଗର ଖୁବ ପ୍ରଭାବ ଅଛି। ଏମିତି ବିଭିନ୍ନ କାରଣରୁ ଭକ୍ତି ପ୍ରତି ମଧ୍ୟ ଲୋଭ ଆସିପାରେ। ଆସିଲେ ସେ ସାଧନ ଭକ୍ତି ଆରମ୍ଭ କରିବ। ଟିକେ ସମୟ ଖର୍ଚ୍ଚ କରି, ଟିକେ କଷ୍ଟ କରି, ଟିକେ ବସି ପ୍ରତିଦିନ ଅଧ୍ୟାୟ ଦୁଇ ଅଧ୍ୟାୟ ଭାଗବତ ପଢ଼ିବ, ଅଧ୍ୟାୟ ଟିକେ ଗୀତା ପଢ଼ିବ, ଟିକେ ଜପତପ କରିବ, ଟିକେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବ, ଟିକେ ପ୍ରଣାମ ପ୍ରଦକ୍ଷିଣ କରିବ, ଏଥିରେ କଷ୍ଟ ହଉ ଆଉ ସମୟ ନଷ୍ଟ ହଉ ଯାହା କିଛି ହଉ ସେ କରିବ। ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ ମୂର୍ତ୍ତିଟିଏ ରଖିକିରି ପୂଜାପୂଜି କରିବ ଆଉ ଇତ୍ୟାଦି। ଏଗୁଡ଼ାକ ହେଲା ସାଧନ ଭକ୍ତି। ସାଧନ କରୁ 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 ଯେମିତି ଆମେ କାଲି ଆଲୋଚନା କରୁଥିଲେ, ଲତା ଟିକେ ଯତ୍ନ କରୁ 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 ତା ଭିତରୁ ଫୁଲଟିଏ ଆପେ ବାହାରେ, ସେମିତି ତା ହୃଦୟରେ ଭାବ ଆପେ ଜାତ ହବ। ଭାବ ଭକ୍ତି ସେ ଗୋଟେ ପୋର୍ସନ, ଗୁଡ଼େ ଜିନିଷ ଅଛି ତା ଭିତରେ। ତେବେ ଆମେ ଏତିକି ମୋଟାମୋଟି ଜାଣୁ, ଭାବ ଭକ୍ତି ଜାତ ହବ। ସେ ଭାବ ଭକ୍ତିରେ ସେ ତାର ଗୋଟେ ବିହ୍ୱଳତା ଆସିବ, ତାକୁ ବଡ଼ ରୁଚି ଲାଗିବ। ଭାବ ଭକ୍ତି ନ ଆସିଲା ପର୍ଯ୍ୟନ୍ତ ସାଧନ ଭକ୍ତିଟା କଷ୍ଟ ଅନୁଭବ ହଉଥିବ। 2 ଘଣ୍ଟା ବସିବାକୁ ହବ ଏଇଠି ହେଲେ, ଆଉ ନଗଲେ ନଚଳେ, କ'ଣ କରିବା, ପ୍ରତିଦିନ ଅଧ୍ୟାୟରେ ପଢୁଛି, ଆଜି କେମିତି ଛାଡ଼ିଦେବି, ବିରକ୍ତିଆ ହେଲେ ମଧ୍ୟ ଟିକେ ବସିକିରି ପଢିବ। କିନ୍ତୁ ଭାବ ଯେତେବେଳେ ଉଦୟ ହବ ସେତେବେଳେ ଏଗୁଡ଼ାକ ବଡ଼ ସୁଖମୟ ଲାଗିବ, ନ କଲେ ଆଉ ରହିପାରିବନି। ଭାବ ଭକ୍ତି ଆସିଲେ ଏ ଭାବଟା ଆଉ ଟିକେ ଗାଢ଼ ହେଇ ଯେତେବେଳେ ପ୍ରେମ ଭକ୍ତିରେ ପରିଣତ ହୁଏ, ସେତେବେଳେ ମଣିଷକୁ ନଚେଇ ଦିଏ, ପାଗଳା କରିଦିଏ, ବିହ୍ୱଳିତ କରେଇ ଦିଏ, ତନ୍ମୟ କରେଇ ଦିଏ। କେତେବେଳେ କ'ଣ କରେ, ପ୍ରେମ ଗୋଟେ ମାଦକ, ହଁ ଭଗବତ ପ୍ରେମ ଗୋଟେ ବିଚିତ୍ର ମାଦକ, ତାକୁ କିମ୍ଭୂତ କିମାକାର କରେଇ ଦିଏ। ତାର ଘର ଦ୍ୱାର ପୁଅ ଝିଅ ଧନ ସମ୍ପତ୍ତି ଗୁଡ଼ାକ ପ୍ରତି ଅନାସ୍ଥା ଭାବ ଆସେ, ଏଗୁଡ଼ା ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି, କ୍ଷତି ହେଇଯାଉଛି। ସେ ଦେଖୁଥାଏ ସିନା କିଛି ବୋକା ଭଳିଆ ରହିଛେ, କିଛି କରିପାରେନି, ନାଇଁ କି? ତ ବିନ୍ଦୁଏ ହରି କଥା କଣିକା କାନରେ ପଡ଼ିଗଲେ ମଣିଷକୁ ଦ୍ୱନ୍ଦ୍ୱ ଧର୍ମରୁ ଜଗତରୁ ବାହାର କରି ସପତି ଗୃହ କୁଟୁମ୍ବ ଦୀନମ ଉତ୍ସୃଜ୍ୟ ଦୀନ, ନାଇଁ କି? ହଁ, ବହବ ବିହଙ୍ଗା ଭିକ୍ଷୁ ଚର୍ଯ୍ୟା ଚରନ୍ତି, ଭିକ ମଗେଇ ଦିଏ, ବିପୁଳ ସମ୍ପତ୍ତି ଛାଡ଼ି ଦେଇକରି ଯାଇ ଭିକ ମାଗିକିରି ରୁଟି ଖଣ୍ଡେ ଖାଇକିରି ବଞ୍ଚେ, ଏମିତିକା ଅବସ୍ଥାକୁ ନେଇ ଆସେ। ହଁ, ଭଗବାନଙ୍କର କଥା କଣା କାନରେ ପଡ଼ିଗଲେ ଯଦି ପ୍ରୀତି ଉତ୍ପନ୍ନ କରିଦେଲା, ପ୍ରେମ ଉତ୍ପନ୍ନ କରିଦେଲା, ଏଭଳିଆ ଅବସ୍ଥା ନେଇ ଆସେ। କେଡ଼େ କେଡ଼େ ମହାତ୍ମା ମହାପୁରୁଷମାନେ ବିପୁଳ ସମ୍ପତ୍ତି ରାଜଚକ୍ରବର୍ତ୍ତିତ୍ୱ ପରିତ୍ୟାଗ କରିଦେଇ, ସେଇଠି ତ କାଲିର କଥା ଆମେ ଦେଖୁଛେ, ରଘୁନାଥ ଦାସ ଗୋସ୍ୱାମୀ ଦିଟା ଜମିଦାରୀର ଗୋଟେ ପିଲା, ବାପର ଗୋଟେ କକାର ଗୋଟେ, ଯୋଡ଼େ ଜମିଦାରୀ ତା ଉପରେ ରହିଛି। ଦିହେ ତାକୁ ଚାହିଁଛନ୍ତି ଏଉଠି କୂଳନନ୍ଦନ ବୋଲି, ସବୁ ଛାଡ଼ି ଦେଇକିରି ଲୁଚିକିରି ପଳେଇ ଆସିଲା। ଇନ୍ଦ୍ର ସମ ଐଶ୍ୱର୍ଯ୍ୟ, ଅପ୍ସରା ସମ ସ୍ତ୍ରୀ। ତା ମା କହିଲେ ତାକୁ ବାନ୍ଧିକିରି ରଖ, ଘର ଛାଡ଼ିକିରି ପଳଉଛି ଆଡ଼ି ଛାଡ଼େ। ଗୋବର୍ଦ୍ଧନ କହିଲେ କିଲୋ ମୂଢ଼ଟେ ତୁ, ବାନ୍ଧିକିରି ରଖିବୁ, ଦୌଡ଼ି ବାନ୍ଧିବ। ଇନ୍ଦ୍ର ସମ ଐଶ୍ୱର୍ଯ୍ୟ, ଅପ୍ସରା ସମ ସ୍ତ୍ରୀ ଯାହାକୁ ବାନ୍ଧିଲାନି, ଦୌଡ଼ି ବାନ୍ଧିବ ତାକୁ, ଦୌଡ଼ି ରଖିପାରିବ ଘରେ? ହୃଦୟରେ ଆସିଲେ ଭାବ ଆଉ ପ୍ରେମ ଏଇଭଳିଆ ହୁଏ। ଏ ହେଲା ଭକ୍ତି ମାର୍ଗର କଥା। ଏମିତି ଜ୍ଞାନ ଗୋଟିଏ, ଭକ୍ତି। ଆବାହମାନ କାଳରୁ ଆମର ବେଦ ଗୋଟେ ଦିଟା ଦୁଇଧା ଜିନିଷଟା ଆମକୁ ଦେଇ ପକେଇଛନ୍ତି। ଭଗବାନଙ୍କର ଗୋଟେ ସାକାର ରୂପ ଆଉ ଗୋଟେ ନିରାକାର ରୂପ। ଗୋଟେ ନିରାକାର ରୂପ ସମ୍ବନ୍ଧରେ ଉପନିଷଦରେ ବହୁତ କଥା କୁହାହେଇଛି। ପୁଣି ଆଉ ଥରେ ଭଗବାନଙ୍କର ଗୋଟିଏ ସାକାର ରୂପ ଅଛି ବୋଲି ରାମକୃଷ୍ଣ ଜଗନ୍ନାଥ ପ୍ରଭୃତି ବିଭିନ୍ନ ମୂର୍ତ୍ତି, ବିଭିନ୍ନ ରୂପ, ରଙ୍ଗ, ହସ୍ତ, ପଦ, ସ୍ୱଭାବ, ଚରିତ୍ର ସବୁ ବଦଳି ଯାଉଛି। ୟାଙ୍କୁ ମଧ୍ୟ ଭଗବାନ ବୋଲି କୁହାହଉଛି। ସିଆଡ଼େ ରୂପ ନେଇ, ଆକାର ନେଇ, କିଛି ନାହିଁ, ବଡ଼ଟେ, ବ୍ୟାପକଟେ, କେତେ ଲମ୍ବିଛି କହି ହଉନି, କଣ ସେ ପଦାର୍ଥଟା ଜାଣି ହଉନି, କଣଟା ଅଛି। ଖାଲି ଏକ୍ଜିଷ୍ଟିଂ ଗୋଟେ ପଦାର୍ଥର ଅସ୍ତିତ୍ୱ ସ୍ୱୀକାର କରିବା ଛଡ଼ା ଆଉ ସେଥିରେ କିଛି ଲକ୍ଷଣ ଧରି ହଉନି। ବୁଝନ୍ତୁ କଥାଟା। ନିରାକାର ବ୍ରହ୍ମ ବୋଲିକିରି ଯାହାକୁ କହୁଛନ୍ତି, ହଁ, ସେଥିରେ ଖାଲି ଆମେ ହଁ ଅଛି ଏତିକି ମାନିବା କଥା ଛଡ଼ା ଆଉ କିଛି ଗୁଣ ଲକ୍ଷଣ କିଛି ନାହିଁ, କିଛି ଆମେ ଧରିପାରିବାନି କୋଉ ବାଟେ। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, ମୁନି ଋଷିମାନେ ଶାସ୍ତ୍ରମାନେ କହିଦେଉଛନ୍ତି ଆରେ ପିଲେ ଦିଟା ଆଗ ଗୋଟେ ପଦାର୍ଥ। ଆଜ୍ଞା କେମିତି ନା ତମେ ଦେଖ ଖୋଜିକିରି, କେମିତି ଆମେ କହିପାରିବୁନି, କିନ୍ତୁ ଦିଟା ଆଗ ଗୋଟେ ପଦାର୍ଥ। ସେ ନିରାକାରଟା ଯାହା ଯେ, ଏ ସାକାରଟା ମଧ୍ୟ ସିଏ। ଆଜ୍ଞା ନିରାକାରଟା ସମୟ ସମୟ ସାକାର ହେଇଯାଉଛି କି, କିମ୍ବା ସାକାରଟା ସମୟ ସମୟ ମିଳେଇକିରି ନିରାକାର ହେଇଯାଉଛି କି? ଏଡେ ବଡ଼ ମିଶ୍ରି ମୁଣ୍ଡାଟେ ଥିଲା, ସାକାର ହେଇକିରି ଥିଲା, ଆମେ ଯେମିତି ବାଲ୍ଟିଏ ପାଣିରେ ପକେଇଦେଲୁ ନିରାକାର ହେଇଗଲା, କୁଆଡ଼େ ମିଳିଗଲା, ଏଇ ଭଳିଆ କି ନା? ନାଇଁ, ସେମିତି ନୁହଁ। ସେ ସାକାର ମଧ୍ୟ ଥାଏ, ନିରାକାର ମଧ୍ୟ ଥାଏ ଏକା ବେଳେ। ମହାମୁସ୍କିଲ କଥା, କୋଉ ବାଟେ ଧରି ହଉନି। ଏ ଯୋଉ ନିରାକାର ଆଉ ସାକାର ଉପାସନା, ଏ ଜ୍ଞାନ ପଥରେ ନିରାକାର ତତ୍ତ୍ୱକୁ ଅନୁଭବ କରି ହୁଏ ଓ ଭକ୍ତି ପଥରେ ସାକାରକୁ ଭଲ ଅନୁଭବ କରି ହୁଏ, ସାକାରକୁ ଭଲ ଅନୁଭବ କରି ହୁଏ। ଏବଂ ଭଗବାନ ଗୀତାରେ କହିଲେ ଅର୍ଜୁନ, ହଁ, ନିରାକାର ଉପାସନାଟା ବଡ଼ କଷ୍ଟ, ବାରମ୍ବାର ସ୍ଖଳନ ହେଲେ ହେଇଛି ନହେଲେ ନାହିଁ, କେତେ ଗୁଡ଼ିଏ ଜନ୍ମ ଲାଗିଯିବ। କିନ୍ତୁ ସାକାର ଉପାସନାଟା ଟିକେ ସହଜ, କାହିଁକିନା ତୁମେ ତ ନିରାକାର ନୁହଁ ନା, ତୁମେ ନିଜେ ସାକାର। ଗୀତା ଏଇ ବାଟେ କହିଦେଇଛନ୍ତି, କ୍ଳେଶୋଧିକ ସ୍ତରସ୍ତେଷାಂ ଅବ୍ୟକତା ଶକ୍ତତେ ଚେତସାଂ ଅବ୍ୟକତା ହି ଗତିର ଦୁଃଖମ ଦେହ ବଦ୍ଭିରବାପ୍ୟତେ। ଯେହେତୁ ତମର ଦେହ ଅଛି, ଦେହଟାର ଆକାର ଅଛି, ତୁମେ ନିଜେ ସାକାର, ତେଣୁ ସାକାର ପଥଟା ତମକୁ ଟିକେ ସୁବିଧାଜନକ। ତମେ ତ ନିଜେ ସାକାର ନୁହଁ, ନିରାକାର ନୁହଁ, ନିରାକାର ପଥଟା ଟିକେ ଗୋଳମାଳିଆ ହେବ, କଷ୍ଟପ୍ରଦ, ଏମିତି ବୋଲି ବତେଇଛନ୍ତି। ଇଏ ତ ଯିଏ ଯାହା କହିଲେ କହିଲେ, ଏ ସବୁଗୁଡ଼ାକ ହେଲା ଆମର ବେଶ 2 ଦିନ ଯାହା ଆଲୋଚନା କଲେ। ବ୍ରହ୍ମା ଯୋଉ କଥା କହୁଛନ୍ତି, ଖାଲି ବ୍ରହ୍ମା ବୋଲି ଆମେ ମାନୁଛେ ନା ଆଉ, ନହେଲେ ମାଡ଼ପିଟି ହେଇଯାନ୍ତା ଆଜ୍ଞା, ଗଣ୍ଡଗୋଳ ହେଇଯାନ୍ତା। କିଓ ବ୍ରହ୍ମା, କଣ ତମେ କହୁଛ ନା ଜ୍ଞାନେ ପ୍ରୟାସ ମୁଦପାସ୍ୟ ନମନ୍ତ ଏବ ଜୀବନ୍ତି ସନମୁଖରିତାଙ୍ଗ ଭବଦୀୟ ବାର୍ତ୍ତାମ। ସନମୁଖରିତାଙ୍ଗ ଭବଦୀୟ ବାର୍ତ୍ତାମ ସ୍ଥାନେ ସ୍ଥିତା ଶ୍ରୁତିଗତା। ଏଇଟା ହେଲା ସାକାର ପଥର ବା ଭକ୍ତି ପଥର ଉପାସନା। ବ୍ରହ୍ମା କହୁଛନ୍ତି ସେ ଜ୍ଞାନ ଚର୍ଚ୍ଚା ଫର୍ଚା, ସେ ପୋଥି ପତ୍ର ଉପନିଷଦ ସେ ବ୍ରହ୍ମ ବିଚାର ଫୋପାଡ଼ି ଦେଇକିରି ପଳେଇ ଇଆଡ଼େ। କି କଥା! ଆମ ଜିନିଷଟା ଏଠି ତୁଚ୍ଛ ହେଇଗଲା, ଘୃଣ୍ୟ ହେଇଗଲା ଯେ ତାକୁ ଫୋପାଡ଼ି ଦେଇକିରି ପଳେଇବ। ଜ୍ଞାନ ପ୍ରୟାସ ମୁଦପାସ୍ୟ ଆଲୋଚନା କରିଛେ ଆମେ ଏ ଶ୍ଲୋକ। ଜ୍ଞାନ ଚର୍ଚ୍ଚା, ଜ୍ଞାନ ଚିନ୍ତା, ଜ୍ଞାନ ଧାରା, ଜ୍ଞାନ ସାଧନାକୁ ଫୋପାଡ଼ି ଦେଇକିରି, ଫୋପାଡ଼ି ଦେବୁ ବୋଲେ କଣ ତୁଚ୍ଛ ଜ୍ଞାନ ହେଲେ ଫୋପଡ଼ା ହୁଏ ନା ଆଉ? କୋଉ ଜିନିଷଟାକୁ ଆମେ ଫୋପାଡ଼ି ଦବୁ? କିଲୋ ଟମାଟୋ ଆସିଥିଲା, ଗୋଟେ ପଚି ଯାଇଛି ନାଇଁ କି? ବୋଝେ ଆମ୍ବ ଆସିଥିଲା, ସେଥିରୁ ଜଣେ ପଚି ଯାଇଛି, ସେଗୁଡ଼ାକୁ ତୁଚ୍ଛ ଜ୍ଞାନ କରି ଉପେକ୍ଷା କରି ଘୃଣାର ସହକାର ଫୋପାଡ଼ି ଦଉନା ଦୂରକୁ। ଆଉ କୋଉଠି ପଡ଼ିଲା କଣ ହେଲା ତା ଆମେ ବିଚାର କରୁଛୁ କି? ତାକୁ କାଟିଲା କି ଫାଟିଲା କି କଣ ହେଲା? ପଚା ଟମାଟୋ, ପଚା ଆମ୍ବ, ପଚା ବାଇଗଣ ଫୋପାଡ଼ି ଦେଲା ଭଳିଆ ମୁଦ ପାଶ୍ୟ ଉଠେଇକିରି ଫିଙ୍ଗିଦେ, ଆଉ ଦୌଡ଼ିକିରି ପଳିଆ, ଯୋଉଠି ହରି କଥା ହଉଛି ସେଠି ମୁଣ୍ଡିଆଟା ମାରିକିରି ବସ। ନମନ୍ତ ହେବ ହେଲେ କଣ ହବ ନା ଈଶ୍ୱରଙ୍କୁ ତୁ ଜୟ କରି ପକେଇବୁ। ଯେ ଅଜିତ, ଯେ ଅଜୟ, ତାକୁ ଜୟ କରି ପକେଇବୁ। ଜ୍ଞାନକୁ ଫେଙ୍ଗି ଦେଇ। ଅର୍ଥାତ୍ ଏଠି ବ୍ରହ୍ମା ସ୍ପଷ୍ଟ ଭାବରେ କହିଲେ ଯେ ଜ୍ଞାନ ବିହୀନ ବିନ୍ଦୁ ହେଲେ ଜ୍ଞାନର ଆବଶ୍ୟକତା ନାହିଁ, ବିନ୍ଦୁ ହେଲେ ଜ୍ଞାନର ଆବଶ୍ୟକତା ନାହିଁ। ଭକ୍ତି ପଥକୁ ଆସିଗଲେ ତୁମେ ଅନାୟାସରେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ। ବ୍ରହ୍ମାଙ୍କର କହିବା କଥା ଏଇଟା।
ଏଡ଼େ ସେ ବ୍ରହ୍ମା ବୋଲି ଏମିତି ଦୃଢ଼ କରି କହିପାରୁଛନ୍ତି, ଅନ୍ୟ ଲୋକ ଏଡ଼େ ଜୋର କରି କହିପାରନ୍ତା ନା, ଟିକେ ଭୟ କରନ୍ତା। ଗୋଟେ ଶାସ୍ତ୍ର ବେଦ ସମ୍ମତ ଉପନିଷଦର ଜିନିଷଟାକୁ ମୁଁ କିନ୍ତୁ ଫୋପାଡ଼ି ଦେ ବୋଲି କହିବି, ଛୋଟିଆ ଜିନିଷ ନୁହଁ। ହଉ, ବୁଢା ଲୋକଟେ, ବିଜ୍ଞ ଲୋକଟେ, କୂଳ ବୃଦ୍ଧ, ଆଉ ଆମଠୁ ଜାଣିବା ଶୁଣିବା ଲୋକ ମଧ୍ୟ ଭଗବାନଙ୍କ ଆଗରେ କହୁଛନ୍ତି, ଲୁଚେଇକିରି ମଧ୍ୟ କହୁନାହାନ୍ତି, ଭଗବାନଙ୍କ ସାମ୍ନାରେ କହୁଛନ୍ତି। ଆଉ ଭଗବାନ ମଧ୍ୟ ଶୁଣିକିରି ଚୁପ୍ ହେଇ ଠିଆ ହେଇଛନ୍ତି, ହେ ଭୁଲ କହିଲ ବୋଲିକିରି କହୁନାହାନ୍ତି। ତେଣୁ ମାନିବା, ଆମେ ମାନିଯିବା। ହଁ, ମାନିଯିବା ଯେ, ହଉ ଠିକ ଅଛି। ଜ୍ଞାନକୁ ଫୋପାଡ଼ି ଦେଇକିରି ଭକ୍ତି ପଥକୁ ଯୋଉ ଲୋକ ଆସିଯାଏ, ସେ ଈଶ୍ୱରଙ୍କୁ ସହଜରେ ଉପଲବ୍ଧି କରି ପକାଏ, ଜିଣି ପକାଏ, ଅର୍ଥାତ୍ ଉପଲବ୍ଧି କରି ପକାଏ। ଏହା ଏଇ କ୍ଷେତ୍ରରେ ଧରାଯିବ। ଆଉ ଏଠି ତ ଲଢ଼େଇ କରୁନି ଭଗବାନଙ୍କ ସହିତ। ଜୟ ଅର୍ଥାତ୍ ତାଙ୍କୁ ସେ ଅଜୟ, କେହି ତାଙ୍କୁ ଧରି ପାରନ୍ତିନି, ବୁଝିପାରନ୍ତିନି, ଛୁଇଁ ପାରନ୍ତିନି, ଦର୍ଶନ କରିପାରନ୍ତିନି। କିନ୍ତୁ ଏ ଲୋକ ତାଙ୍କୁ ସେବା ଶୁଶ୍ରୂଷା କରେ, କଥାଭାଷା କରେ, ଜାକି କୁଣ୍ଢେଇକିରି ଧରେ, ଜାକି କୁଣ୍ଢେଇକିରି ଧରେ ମଧ୍ୟ। ଏବଂ କଥା କଣ ହଉଛି, ଏ ଜଗତକୁ ଯଦିଓ ରୋମ ରୋମକେ ସେ ନଚଉଛନ୍ତି, ତାଙ୍କର ଗୋଟିଏ ରୋମ ହଲିଲେ କୋଟି କୋଟି ବ୍ରହ୍ମାଣ୍ଡ ନାଚୁଛି। ଏଇଭଳିଆ ଲୋକ ସେ ମଧ୍ୟ ଅତି ସାଧାରଣ ଲୋକର କଥାରେ ନିଜେ ସମୁଦାୟଟା ନାଚନ୍ତି। ଏ ଘଟଣା ମଧ୍ୟ ଘଟେ ନାଇଁ କି? ଆମେ କେତେ ଥର କେତେ କଥା ଆଲୋଚନା କରିଛୁ, ହଁ, କେତେ ଥର କେତେ କଥା ଆଲୋଚନା କରିଛୁ। ଯେହି ଶେଷ ଗଣେଶ ମହେଶ ସୁରେଶ ଦିନେଶ ପ୍ରଜେଶ ନିରନ୍ତର ଧ୍ୟାୟ, କେଡ଼େ ବଡ଼ ଲୋକ, ଯାହାକୁ ଶେଷ ଗଣେଶ ପ୍ରଜେଶ ମହେଶ ସୁରେଶ ଦିନେଶ ନିରନ୍ତର ଧ୍ୟାୟ, ନିରନ୍ତର ଧ୍ୟାନ କରୁଛନ୍ତି। ତାହି ଆହିର କି ଛୋହରିଆ ଛଛିଆ ଭରି ଛାଛ ଭଇ ନାଚ ନଚାୟ। ଭଙ୍ଗା ତାଟିଆଟେ ଧରିକିରି ଯାଉଥିଲା ଗୋଟେ ଗୌଡ଼ ଝିଅ ବ୍ରଜରେ, ସେ ବାଟେ କୃଷ୍ଣଙ୍କ ଆଖିରେ ପଡିଗଲା। ହଇଲୋ କଣ ନଉଥିଲୋ, ହଇଲୋ କଣ ନଉଥିଲୋ? ସେ ସଢା ଦହି ମେଣ୍ଟେ ନଉଛି, ଫୋପାଡ଼ି ଦଉ ବୋଲି। ଏ ଦେଖାଦେଲା ହେଲା ବଢିଆ ସରବସା ଦହି ନଉଛି, ଆ ମତେ ଟିକେ ଦଉନି, ହଇଲୋ ମତେ ଟିକେ ଦଉନି? ହୁଁ, କି ତତେ କାହିଁ ଦେବି, ନାଚିବୁ ଘଡ଼ିଏ ନାଚିବୁ ବୋଲେ ଦେବି। ହଁ ନାଚିବି ପଛେ, ଆଉ ଦେ ଟିକେ ଖାଇବାକୁ। ଛୋଟ ପିଲାମାନେ ଯେମିତି ଅତି ସାମାନ୍ୟ ପଦାର୍ଥକୁ ଅଳି କରି ମାଗନ୍ତି, ସେ ତାର ସୁଯୋଗ ନଉଛି, ସେ ତାର ସୁଯୋଗ ନଉଛି। ହଁ ଦେବି ଯେ, ତୁ ଟିକେ ତୁ ନାଚୁନୁ, ଗୋପାଳ ଭଲ ନାଚେ। ହଁ, କୋଉ ପିଲାଟା ଗୀତ ଗାଏ ଭଲ, କୋଉ ପିଲାଟା କଥା କହେ ଭଲ, ତାକୁ ଅନ୍ୟମାନେ ସବୁ ଲାଞ୍ଚ ଦିଅନ୍ତିନି, ତୁ କାହିଁ ଟିକେ କଥା କହିଲୁ ରେ, ହଁ କାହିଁ ଟିକେ ଗୀତ ଗାଇଲୁ, କାହିଁ ଟିକେ ହରିନାମ କରିଦେଲୁ। କିନ୍ତୁ ଯୋଉ ପିଲାକୁ ଯାହା ବାପା ମା ଅଭ୍ୟାସ କରେଇ ଦେଇଛନ୍ତି, ତା ମୁହଁରେ ସେଟା ରୁଚିର ଶୁଭୁଛି। ଶିଶୁ ସମୟରେ କଥା ଭାଷା ଚାଲିଚଳନ ଗୁଡାକ ଟିକେ ଆନନ୍ଦଦାୟକ, ଆମୋଦଦାୟକ ହେନି କି? ଏଟା ତ ମୋହ, ଆଉ ମୋହ କଣ? ଜଗତର ଗୋଟେ ବଡ଼ ମୋହ ଶିଶୁ ଆକର୍ଷଣ। ହଁ, ତ ସେଇଭଳିଆ କୃଷ୍ଣଙ୍କର ମୋହରେ ସମସ୍ତେ ମୁଗ୍ଧ ହେଇଯାଇଛନ୍ତି। ତାହି ଆହିର କି ଛୋହରିଆ ଛଛିଆ ଭରି ଛାଛ ବୋଲେ ପତଳା ଦହି, ଦହି ପାଣି, ଛାଛ ପାଇ ନାଚ ନଚାୟ, ନାଚୁଛି। ଆଉ ଜୟ କଲାନି ସେ? ସେ ଜୟ କଲାନି କି? ଜୟ କଲା। ହଁ, ଏଇଭଳିଆ ଭଗବାନଙ୍କୁ ହାତ ମୁଠାକୁ ଆଣି ହଏ ବୋଲି ବ୍ରହ୍ମା କହୁଛନ୍ତି ଶୁଦ୍ଧ ଭକ୍ତି ବଳରେ, ଯୋଉଥିରେ ଜ୍ଞାନର ଗନ୍ଧ ମିଶି ନଥିବ, ଜ୍ଞାନକୁ ପୋଛିକିରି ବାହାର କରିଦେଇଛି ସେ। ହଁ, ଅତଏବ ଜ୍ଞାନ ବିହୀନ ଶୁଦ୍ଧ ଭକ୍ତି ବଳରେ ଈଶ୍ୱରଙ୍କୁ ଜୟ କରିପାରିଲା ଭଳିଆ ଈଶ୍ୱର ସାକ୍ଷାତକାର, ଈଶ୍ୱର ଅନୁଭୂତି ଆସି ପହଞ୍ଚେ। ଏଠି ଆମର ମନରେ ଗୋଟେ ପ୍ରଶ୍ନ ପଡୁଛି, ହୟ ହ ବ୍ରହ୍ମାଜୀ, ଠିକ ଅଛି, ଆପଣଙ୍କ କଥା ଏଡ଼େଇ ହଉନି ବୋଲି ଆମେ ରାଜି ହେଇଯାଉଛୁ, ହେଲା, ତଥାପି ଆମ ସନ୍ଦେହଟା ଟିକେ ଦୂର କରିବାକୁ ହବ ତ। ଗୋଟେ ଲୋକ ଯଦି ଜ୍ଞାନ ଚର୍ଚ୍ଚା କରି, ବ୍ରହ୍ମ ବିଚାର କରି, ଉପନିଷଦର ବେଦାନ୍ତର ବାକ୍ୟ ଗୁଡ଼ିକ ବିଶ୍ଳେଷଣ କରି କାଳ କାଳ ଧରି, ଜନ୍ମ ଜନ୍ମ ଧରି, ଅନେକ ଜନ୍ମ ପର୍ଯ୍ୟନ୍ତ ନୀତି ନୀତି ବିଚାର ପୂର୍ବକ ଜ୍ଞାନ ଚର୍ଚ୍ଚା କରେ, ଜ୍ଞାନରେ ସିଦ୍ଧି ଲାଭ କରେ, ଆତ୍ମଜ୍ଞାନ ଓ ବ୍ରହ୍ମଜ୍ଞାନ ଜାତ ହୁଏ, ପରିଶେଷରେ ସେ ନିର୍ବାଣ ବା ମୁକ୍ତି ଲାଭ କରେ, ନିର୍ବାଣ ବା ମୁକ୍ତି ଲାଭ କରେ। ଏଟା ହଉଛି ତାର ବଡ଼ ଫଳ। ଭକ୍ତି ମାର୍ଗରେ ଯୋଉ ଲୋକଟି ଭଜନ କୀର୍ତ୍ତନ କରି କରି ଚାଲିଲା, ଶ୍ରବଣ କୀର୍ତ୍ତନ କରି କରି ହଉ ଆସୁ, ତାର ଭାବ ଭକ୍ତି ଆସିଲା, ତାର ପ୍ରେମ ଭକ୍ତି ଆସିଲା, ଓ ଭାବ ଭକ୍ତି ପ୍ରେମ ଭକ୍ତି ସବୁ ଆସିଗଲା, ତାର ମୁକ୍ତିଟା ପାଇବଟି ସେ? ମୁକ୍ତି ଭଳିଆ ଏଡ଼େ ବଡ଼ ଜିନିଷ ମିଳିବ ତ ତାକୁ? ସେ ନିର୍ବାଣ ବା ମୋକ୍ଷ ପ୍ରାପ୍ତ ହେଇପାରିବ ତ? ଏଠି ଶାସ୍ତ୍ରମାନେ କହୁଛନ୍ତି ଯେ ଭକ୍ତି ମାର୍ଗରେ ମୁକ୍ତିଟା ଗୋଟେ ସାଧାରଣ ପଦାର୍ଥ, କିଛି ବଡ଼ ପଦାର୍ଥ ନୁହେଁ। ସେଇଟା ମିଳିବ ନାହିଁ କଣ? ଯେତେବେଳେ ଭକ୍ତି ପଥରେ ଭକ୍ତ ଆଗେଇ ଆଗେଇ ଯାଉଛି, ସେତେବେଳେ ମୋକ୍ଷ ବା ନିର୍ବାଣ ତା ହାତକୁ ଆସେ, ସିଏ ଆଡ଼େଇ ଦିଏ ଏବଂ ଆଉ ଆଗେଇ ଯାଏ। ଜ୍ଞାନୀ ସେଉଟିକି ଧରି ସେଠି ରହିଯାଏ। ଜ୍ଞାନ ମାର୍ଗରେ ଗତି କରୁଥିବା ଜ୍ଞାନୀ ପୁରୁଷ ଉର୍ଦ୍ଧ୍ୱଗତି କରୁ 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 ଯେତେବେଳେ ନିର୍ବାଣ ବା ମୋକ୍ଷଟା ଆସିକିରି ମିଳିଯାଏ, ଯେତେବେଳେ ମୋକ୍ଷ ବା ନିର୍ବାଣଟା ଆସିକିରି ମିଳିଯାଏ, ସେତେବେଳେ ସେ ମୋକ୍ଷ ବା ନିର୍ବାଣକୁ ସିଏ ହାତରେ ଧରି ପକେଇ, ଏ ଦୁର୍ଲଭ ବସ୍ତୁ ପାଇଗଲି, ଦୁର୍ଲଭ ବସ୍ତୁ ପାଇଗଲି, କାହାକୁ ମିଳେ ନା, ସହଜରେ ମିଳେ ନା, କେତେ ବଡ଼ ପଦାର୍ଥ, ମୋର ସାଧନା ସିଦ୍ଧି ହେଇଗଲା ବୋଲି ମୁଗ୍ଧ ହେଇକିରି ସେଇଠି ରହିଯାଏ। ମୋର ସାଧନା ସରିଲା ବୋଲି ବିଚାର କରେ। ଯେମିତି ସାର୍ଟିଫିକେଟଟି ମିଳିଗଲେ ପାଠ ପଢା ମୋର ସରିଲା ବୋଲି ଆମେ ବିଚାର କରୁ, ନାଇଁ କି? 3 ବର୍ଷର କୋର୍ସ ଗୋଟେ ପଢୁଥିଲୁ, ପରୀକ୍ଷା ହେଲା, ସାର୍ଟିଫିକେଟ ମିଳିଗଲା, ସାର୍ କହିଲେ ତମେ ପାସ୍ କରିଯାଇଛ, କାଲି ଆସି ସାର୍ଟିଫିକେଟ ନେଇଯିବ। ସେଇଠି ଆମର ପାଠ ପଢା ସରିଲା। ହଁ, ତମର ପଢା ସରିଲାଣି ନା? ହଁ ଆଜ୍ଞା ସରିଲାଣି। କେବେ ସରିଲାଣି? 2 ମାସ ହେଲା ସରିଲାଣି, ସାର୍ଟିଫିକେଟ ମିଳିଗଲାଣି। ଆଉ ତାର ପଢିବା ଆବଶ୍ୟକ ନାହିଁ, ସେ କୋର୍ସଟା ସରିଗଲା, ତାର ସିଦ୍ଧି ସେ ପାଇଗଲା। ସେମିତି ଜ୍ଞାନ ସାଧନା ତାର ସରିଗଲା। ନିର୍ବାଣ ବା ମୋକ୍ଷ ମିଳିଗଲେ ତାର ଜ୍ଞାନ ସାଧନା ସରିଗଲା, ମୋକ୍ଷ ମାନଙ୍କ ବସ୍ତୁ ସେ ପାଇଗଲା, ଆଉ ତାର ଅଗ୍ରଗତି ଦରକାର ନାହିଁ କି ସାଧନା ଦରକାର ନାହିଁ, ଏ ତ ମୁକ୍ତ ହୋଇଗଲା। ମୁକ୍ତିଟି ପାଇଯାଏ, ସେଠି ରହିଯାଏ ନିଶ୍ଚିତ ହେଇକି। କିନ୍ତୁ ଭକ୍ତ ଯେତେବେଳେ ଭକ୍ତି ପଥରେ ଗତି କରେ, ତାକୁ ମୁକ୍ତି ମିଳେ କି? ଏବଂ ସେ ଜ୍ଞାନୀ ଭଳିଆ ମୁକ୍ତିଟା ପାଇକିରି ଆନନ୍ଦରେ ନାଚି ଉଠେ କି? ଏବଂ ତାର ସାଧନା ସେତିକିରେ ବନ୍ଦ ହୋଇଯାଏ କି? ନା ନା ନା। ପ୍ରଥମେ ତ କହ ତ ତାକୁ ମୁକ୍ତି ମିଳେ କି ନା? ହଁ ମିଳେ। ପ୍ରମାଣ, ସାଲୋକ୍ୟ ସାର୍ଷ୍ଟି ସାମୀପ୍ୟ ସାଯୁଜ୍ୟ ଐକ୍ୟମପ୍ୟୁତ ଦୀୟମାନଂ ନ ଗୃହନ୍ତେ ବିନା ମତ ସେବନା ଜନା। ଏଟା ଭଗବାନ ନିଜେ କହୁଛନ୍ତି ଉଦ୍ଧବଙ୍କୁ। ଆରେ ଉଦ୍ଧବ, ଇଏ ଭକ୍ତ ଗୁଡାକ ଭକ୍ତି ମାର୍ଗରେ ଯେତେବେଳେ ଆଗେଇ ଆସନ୍ତି, କିଛି ବାଟ ଆସିଗଲା ପରେ ଯେତେବେଳେ ମୁଁ ଲକ୍ଷ୍ୟ କରେ ଏଟା ପାଖାପାଖି ପଳେଇ ଆସିଲାଣି, ଇଲେ ବୈକୁଣ୍ଠ ଭିତରେ ପଶିଯିବ, ଆଉ କିଛି ଦିନ ପରେ ଗୋଲକ ଭିତରେ ପଶିଯିବ, ପଶିଗଲେ ତ ମୁଁ ମଲି। ଆଉ କିଏ ପ୍ରଭୁ, ସେ ତ ତାର କଷ୍ଟ କରି କରି ବୈକୁଣ୍ଠରେ ପଶିଲା କି ଗୋଲକରେ ପଶିଲା, ଆଉ ଆପଣ କଣ ମଲେ ନା ମରିବେ ନାହିଁ? ଯୋଡ଼େ ବୁଢା ବାବାଜୀ କୁଆଡେ ବୁଲୁଥିଲେ ବୁଲୁଥିଲେ ଆସିକି ମଠ ଭିତରେ ପଶିଲେ, ଆମେ ମଲୁନି? ତାଙ୍କ ପାଇଁ ଔଷଧ, ତାଙ୍କ ପାଇଁ ଲୁଗାପଟା, ତାଙ୍କ ପାଇଁ ଖାଇବା ପିଇବା, ସେ କୁଆଡେ ଗଲେ କଣ ହେଲା ନାଇଁ? ସେ ଦାୟିତ୍ୱ ତାଙ୍କର କିଏ ନବ? ତାର ଭଲ ମନ୍ଦ କିଏ ବୁଝିବ? ସେତେବେଳେ ମଠ ଭିତରେ ପଳେଇ ଆସିଲେ, ରହିଗଲେ, ଆଉ ସେ ନିଜର ଚିନ୍ତା କରିବେ ଖାଇବା ପିଇବା କଥା? ପଙ୍ଗତ ହଉ, ମୁଁ ଯାଇକିରି ବସିବି, ଆଉ 5 ଜଣଙ୍କୁ ଦେବେ ଆଉ ମତେ ଦେବେନି କି? ଯେମିତି ତାର ଖାଇବା ଚିନ୍ତା ସେ ଛାଡ଼ିଦେଲା, ତା ଚିନ୍ତାଟା ଚାଳକକୁ ପରିଚାଳକକୁ ବୋହିବାକୁ ପଡ଼ିଲା। ଆରେ ଆଉ ଅଧ କିଲୋ ଚାଉଳ ବେଶୀ ପକେଇ ଥରେ ଆଜି ଯୋଡ଼େ ବୁଢା ଆସିଛନ୍ତି ବାବାଜୀ। ନା ଆଜ୍ଞା ଆଉ ଚାଉଳ ନାହିଁ, ଦେଖ କୁଆଡୁ ହେଲେ କୁଦ ଫୁଦ ମିଶେଇକିରି ହେଲେ ପକ କାମ ଜଳା କୌଣସି ମତେ। ଠିକ ତଦ୍ରୂପ। ହଁ ଆଜ୍ଞା, ଏଗୁଡାକ ମୁହଁର ମୋର ବାକଚାତୁରୀ ବୋଲି ଭାବନ୍ତୁନି ଆପଣ, ସବୁ ଶାସ୍ତ୍ର କଥା ଗୁଡାକ ପ୍ରମାଣ ବାକ୍ୟ ହବ ଚାହିଁଲେ ସବୁ ପୃଥିବୀ ଭିତରେ ଭାଗବତ ଭିତରେ ଅଛି, ଅନ୍ୟତ୍ର ଅଛି। ଈଶ୍ୱର ବଡ ଚିନ୍ତିତ ହୁଅନ୍ତି। ସିଧାସଳଖ କହୁଛନ୍ତି ନାରଦ ଭାଗବତରେ, ମୁକ୍ତିଂ ଦଦାତି କର୍ହିଚିତ ସ୍ମନ ଭକ୍ତି ଯୋଗ। ଭଗବାନ ଚାହାନ୍ତିନି ଲୋକଟା ଭକ୍ତି ବର୍ଷରେ ଆସୁ ବୋଲି, ଆଉ ନା ଜ୍ଞାନ ପଥରେ ଆସି ମୁକ୍ତି ମେଞ୍ଚେ ଧରିକିରି ଯାଉ ତାର ସେ।
ଜଣେ ବାବାଜୀ ଆସି ପହଞ୍ଚିଲେ, ତାଙ୍କୁ ଗାମୁଛା ଦି ଖଣ୍ଡ ଟଙ୍କା 10ଟା ଦେଇ ପକେଇଲେ, ଯାଅ ନିଶ୍ଚିନ୍ତ। ସେ ତାଙ୍କର ସେଇ ସିଆଡୁ ଗଲେ ଦ୍ୱାର ମୁହଁରୁ, ରହିଲେ ଭିତରେ ତ ଅଡୁଆ। ଠିକ ତଦ୍ରୂପ ଭଗବାନ କଣ କରନ୍ତି? ଏଟା ଯୁଧିଷ୍ଠିରଙ୍କୁ କହୁଛନ୍ତି। ଯେତେବେଳେ ଯୁଧିଷ୍ଠିର କ୍ଷୁବ୍ଧ ହେଇଗଲେ ପ୍ରହ୍ଲାଦ କଥା ଶୁଣୁ ଶୁଣୁ, ଅଭିମାନ ଆସିଗଲା ମନରେ ଯୁଧିଷ୍ଠିର। ନାରଦ କହୁଛନ୍ତି, ପ୍ରହ୍ଲାଦ ଯୁଧିଷ୍ଠିର ଶୁଣୁଛନ୍ତି। ଏମିତି ପ୍ରହ୍ଲାଦକୁ କୋଳରେ ଧରିଲେ, ଆଲିଙ୍ଗନ କଲେ, ନୃସିଂହ ମୂର୍ତ୍ତି, ତା ଦେହକୁ ଚାଟି ପକେଇଲେ, ତା ମୁଣ୍ଡରେ ହାତ ବୁଲେଇ ଦେଲେ। ଏତକ ଯେମିତି କହିଦେଲେ, ଯୁଧିଷ୍ଠିର ଉଠିକିରି ପଳେଇଲେ, ନାଇଁ ମୁଁ ଆଉ ଶୁଣିବିନି। ଅଭିମାନ ଆସିଗଲା। ସେଟା ନାରଦ ବୁଝିଲେ, ଅଭିମାନ ଆସିଗଲା। ହଁ, ନାରଦ ଯୁଧିଷ୍ଠିର ବସୁନ ବସୁନ, କଣ ହେଲା, କାହିଁ ଏମିତି ହଉଛ, ରହ ବସ, ସ୍ଥିର ହୁଅ। ନା ନାଇଁ ଆଜ୍ଞା, ମତେ ବେଳ ନାହିଁ ହେଲେ ମୁଁ ଯାଉଛି ମୋର ଅନ୍ୟ କାମ। ନା ହଉ ଶୁଣ। ନାରଦ ବୁଝିଗଲେ ୟାଙ୍କ ମନରେ ଅଭିମାନ ଆସି ପ୍ରହ୍ଲାଦ ପ୍ରତି ହିଂସା ପଳେଇ ଆସିଲା। ଯୁଧିଷ୍ଠିରଙ୍କ ଭଳିଆ ଲୋକଙ୍କ ହୃଦୟରେ ଏଇ ହିଂସାଟା ଆମର ଏ ଜାଗତିକ ହିଂସା ଭଳିଆ ନୁହଁ। ତାର କାହିଁକି ପୁଅ ହେଇଗଲା ସେ ଯାର, ଆଉ ତାର କାହିଁକି ଲଟେରୀ ଫୁଟିଗଲା, ଏ ଟାଇପର ହିଂସା ନୁହେଁ। ତଥାପି ଭକ୍ତ ପ୍ରାଣର ଗୋଟେ ହିଂସା। ସେ ପ୍ରଭୁଙ୍କର କୃପା ଏତେ ପାଇଲା, ପ୍ରହ୍ଲାଦକୁ ଭଗବାନ କୋଳରେ ବସେଇଲେ, ତା ଦେହକୁ ଚାଟିଲେ, ଲେହନ କଲେ, ତା ମସ୍ତକରେ ହାତ ବୁଳିଲେ, ତାକୁ ଜାକି କୁଣ୍ଢେଇକିରି ଧଇଲେ, ତାକୁ ପ୍ରହ୍ଲାଦରେ ବୋଲି କେତେ ଗେଲ କଲେ, ଏତେ ସ୍ନେହ କଲେ, ତାକୁ ଏତେ କୃପା କଲେ, ଆଉ ଆମ ଘରକୁ ଆସିଲେ ମତେ ମୁଣ୍ଡିଆ ମାରିକିରି ସିଆଡ଼େ ସିଆଡ଼େ ପଳଉଛନ୍ତି, ମତେ ତ ସେତିକି କୃପା କରୁନାହାନ୍ତି। ଅଭିମାନ ବଳିଯାଇଥିଲା। ବଡ଼ ବିଚିତ୍ର ଜିନିଷ ଭାଗବତରେ ରହିଛି। ଏମିତି ଅଭିମାନ ଆସେ, ଏମିତି ଅଭିମାନ ଆସେ। ପିତା ଜନନୀ ଗୁରୁ ଯଦି ଜଣକୁ ଟିକେ ସ୍ନେହ ଶ୍ରଦ୍ଧା କରନ୍ତି, ଆଉ ଜଣଙ୍କ ଅନ୍ତରରେ ଆସେ ଅସୂୟା, ସେମିତି ଅଭିମାନାତ୍ମକ ଅସୂୟା ଆସେ। ଯେତେବେଳେ ଯୁଧିଷ୍ଠିରଙ୍କର ଆସିଲା, ସେତେବେଳେ ନାରଦ କହିଲେ, ବୋଲେ ଯୁଧିଷ୍ଠିର ରହ ରହ, ଶାନ୍ତ ହୁଅ, ରହ, ବ୍ୟସ୍ତ ହନି। କଣ ତମକୁ କୃପା କମିଯାଇଛି? ସେ ପିଲାଟାକୁ ତମେ କାହିଁକି ହିଂସା କରୁଛ? ଏଡ଼େ ଛୋଟ ପିଲାଟେ ପ୍ରହ୍ଲାଦ, ତାକୁ ତା ବାପ ମାରିବାକୁ କେତେ ଚେଷ୍ଟା କରିଛି, କେତେ ଦୁଃଖରେ ପାଇ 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 ସେ ଆଜି ଟିକେ ଭଗବତ କୃପା ପାଇଲା ବୋଲି ତମେ କାହିଁ ତାକୁ ହିଂସା କରୁଛ? ତାର ବେଶୀ ହେଇଗଲା, ତମର କମିଗଲା କେମିତି? କିଏ କଣ ଟିକେ ପାଇଦେଲେ ତମେ ସହୁନି ତମ ଦିହ, ତମେ ଏଡ଼େ ପରଶ୍ରୀ କାତର ଯୁଧିଷ୍ଠିର। ହଇ ହଁ, ଭଗବାନ କାହାକୁ ଭଲ କଲେ କି ସ୍ନେହ କଲେ, ତମ ଘରେ 24 ଘଣ୍ଟା ପଟେ ରହିଛନ୍ତି, ତମ ଘର ଦ୍ୱାରା ଝାଡୁ କରୁଛନ୍ତି। ପଛ କେଙ୍କର ବା ରାଜନ ଅଳମ ଗୁରୁ ବନ୍ଧୁ ଗୁରୁ କ୍ୱଚ କିଙ୍କର ବା। କେତେବେଳେ ତମ ଘରେ ବନ୍ଧୁ ଭଳିଆ ତମ ସେଥିରେ ସାଙ୍ଗସାଥି ହେଇକିରି କୌତୁକ କରୁଛନ୍ତି, କେତେବେଳେ ତମ ଘରେ ଗୁରୁ ରୂପେ ତମମାନଙ୍କୁ ମନ୍ତ୍ରୀ ରୂପେ ମନ୍ତ୍ରଣା ପ୍ରଦାନ କରୁଛନ୍ତି, କେତେବେଳେ ଗୁରୁ ରୂପେ ତମକୁ ସୁରକ୍ଷା କରୁଛନ୍ତି, ନାଇଁ କି ରକ୍ଷା କରୁଛନ୍ତି, କେତେବେଳେ ତମ ଘରେ କିଙ୍କର ଭଳିଆ ଚାକର ଭଳିଆ ଛୋଟ କାମ କରୁଛନ୍ତି। ହୟ ତମ ରଥ ଚଲାଉଥିଲେ ପରା ମହାଭାରତ ଯୁଦ୍ଧରେ, ତମ ଘୋଡ଼ା ଗାଧଉଥିଲେ, ଆଉ ତମକୁ କୃପା କରୁନାହାନ୍ତି? ତମ ଦୁଆରେ କୋଟି ହଜାର ହଜାର ମୁନି ଋଷି ଆମେ କାହିଁ ଆସି ପଡିଛୁ? ହଁ, କଣଟା ପାଇଁ ତମ ଦୁଆରେ ଆସିକିରି ଆମେ ପଡିଛୁ? ତମେ ଗୋଟେ ପଦାର୍ଥଟାକୁ, ମୂଳ ପଦାର୍ଥକୁ ବାନ୍ଧିକିରି ଘରେ ରଖିଛ ବୋଲି। ମୂଳ ପଦାର୍ଥଟାକୁ ଘରେ ତମେ ବାନ୍ଧିକିରି ରଖିଛ ବୋଲି ଆମେ ଆସି ତମ ଦୁଆରେ ପଡିଛୁ। ନହେଲେ ତମ ଦୁଆରେ କାହିଁକି ହଜାର ହଜାର ମୁନି ଋଷି ପଡିଥାନ୍ତେ? କାହା ପାଇଁ ପଡିଛନ୍ତି? ତମେ ଖାଇବାକୁ ପିଇବାକୁ ଦଉଛ ବୋଲି ନା ଧନରତ୍ନ ଦାନ ଖରଚ କରୁଛ ବୋଲି ଏଇ ଲୋଭରେ ଆସିଛନ୍ତି? ଅସଲ ପଦାର୍ଥକୁ ବାନ୍ଧିକିରି ରଖିଛ, ଘର ଭିତରୁ ଛାଡୁନ, ତା ଘରକୁ ମଧ୍ୟ ସେ ଯାଇପାରୁନି, ତା ପିଲା ଛୁଆ ସିଆଡ଼େ ପଡିଛନ୍ତି ଦ୍ୱାରକାରେ, ତାର ବଡ କୁଟୁମ୍ବଟେ ନାଇଁ କି? ଅଛ ତମେ ଘରେ ତାକୁ ବାନ୍ଧିକିରି ରଖିଛ। କୋଉ ସ୍ନେହରେ କୋଉ ପ୍ରୀତିରେ ସେ ତମର ବାନ୍ଧି ହେଇକିରି ପଡିଛି?
ତା ନିଜ ଘରକୁ ମଧ୍ୟ ଯାଉନି, ଆଉ ହିଂସା କାହିଁ ତାକୁ କରୁଛ? ସେତିକିବେଳେ କହିଛନ୍ତି, ଶୁଣ, ତମକୁ ଭଗବାନ ଯାହା ଦେଇଛନ୍ତି କାହାକୁ ଦିଅନ୍ତିନି। ରାଜନ ଗୁରୁ ବନ୍ଧୁ ଗୁରୁ ରଳମ କଚକିଙ୍କର ବା ମୁକ୍ତି ଦଦାତି କରହି ଚିତ ନ ସ୍ମ ନ ଭକ୍ତି ଯୋଗ। ମୁକ୍ତି ଦଦାତି କରହି ଚିତ। ଅତି ଝାମେଲା ହେଲେ ସେ ସବୁ ମୁକ୍ତିଟେ ଧରେଇ ଦିଅନ୍ତି, ଦା ଧରିକିରି ଯା। ମୁକ୍ତି ଦଦାତି, ମୁକ୍ତିଟା ମଧ୍ୟ ସମସ୍ତଙ୍କୁ ସହଜରେ ଦିଅନ୍ତିନି। ସେତିକି ଜ୍ଞାନବାନ ହେଲେ, ସେତିକି ଉଚ୍ଚ ସ୍ତରକୁ ଉଚ୍ଚ ଦରକୁ ଗଲେ ଜ୍ଞାନଟା ଦିଅନ୍ତି, ମୁକ୍ତିଟା ଦିଅନ୍ତି, କିନ୍ତୁ ଭକ୍ତି ଭୁଲରେ ଦିଅନ୍ତିନି। କେତେ ଚେଷ୍ଟା କଲେ ମଧ୍ୟ ଭକ୍ତି ଦେବେନି, ମୁକ୍ତିଟା ଦେଇଦେବେ। ଏଠି ଟୀକାକାର ମାନେ ବିଶ୍ଳେଷଣ କଲେ, ଭକ୍ତି କାହିଁକି ଦିଅନ୍ତିନି, ମୁକ୍ତି ଦେଇ ପକାନ୍ତି, ଭକ୍ତିଟା କାହିଁକି ଦିଅନ୍ତିନି? ନା, ଭକ୍ତିଟା କାହିଁକି ଦିଅନ୍ତି ନାହିଁ କହିଲେ, ଯଦି କୌଣସି ଭକ୍ତକୁ ଭଗବାନ ଭକ୍ତି ଦେଇ ପକେଇବେ, ତାହେଲେ ସେ ଭକ୍ତଟି ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ହୋଇଗଲା। ଯେପରି ଛୋଟ ଶିଶୁଟି ଜନ୍ମ ହେଇଛି, ଅବୋଧ ଅଜ୍ଞାନ ଶିଶୁଟି, ସିଏ ନିଜେ କିଛି କରିବନି, ତା ପାଇଁ ସବୁତକ ସେ ମା ଉପରେ ନିର୍ଭରଶୀଳ ହବ। ଆଉ ମାର ହଜାରେ କାମ ଥିଲେ ମଧ୍ୟ ତୁ ଆଗ ମୋ କାମ କରେ, ନହେଲେ ଏମିତି କାନ୍ଦିକିରି ଘର ଦ୍ୱାର ଫଟେଇବ ଯେ ସାଇ ପଡ଼ିଶା ସମସ୍ତେ ବିରକ୍ତ, ଭାଇ ପିଲାଟାକୁ ଆଗ ଦେଖୁନୁ, ତୋର ସେ କାମ। ଏମିତି ଅବସ୍ଥା କରନ୍ତି ପିଲା ଗୁଡାକ। କିରେ କଣ ହେଇଛି? ନା ଭୋକ ହଉଛି। କଣ ହେଇଛି? ନା ଶେଷରେ ଝାଡା ଫେରି ଦେଇଛି। କିରେ କଣ ହଉଛି? ନା କାଖରେ ପିମ୍ପୁଡ଼ିଟେ ଲାଗିଯାଇଛି। କାଢୁନୁ? ନାଇଁ। ତୋର ତ ହାତ ଅଛି, ଆଙ୍ଗୁଠି ଅଛି, ଆଖି ଅଛି, କାଢୁନୁ କାହିଁକି? ନାଇଁ, ତୁ ଆସିକିରି କାଢେ। ମୁଁ କାଢିବିନି, ନ କାଢିଲେ କାନ୍ଦିବି, ସମସ୍ତେ ଗାଳି ଦେବେ ତତେ। ଯେମିତି ଶିଶୁର ଭାବ, ଭକ୍ତର ଏଇଭଳିଆ ଭାବ। ତାର ଯଦି କିଛି ବିପଦ ଆସିଲା, ତାର କିଛି ଦୁଃଖ ଆସିଲା, ଆହେ ଗୋବିନ୍ଦ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ମରିଗଲି, ଆହେ ଜଗନ୍ନାଥ ରକ୍ଷା କର, ଖାଲି କାନ୍ଦିବ। ହଁ, ସବୁ କାମ ଛାଡିକିରି ହଜାରେ କାମ ଥିଲେ ମଧ୍ୟ ଦୌଡ଼ିବେ। ଭଗବାନଙ୍କର ଏମିତି ଗୋଟେ ମଧ୍ୟ ସ୍ୱଭାବ ଅଛି, ତାଙ୍କର ବି ଗୋଟେ ଦୁର୍ବଳତା ଅଛି, ତାଙ୍କର ମଧ୍ୟ ଗୋଟେ ଦୁର୍ବଳତା ଅଛି। ଭକ୍ତ ଯଦି କାନ୍ଦିଦେଲା ଆଉ ତାଙ୍କ ଦେହ ସହିବନି, ସାରା ଘର ଦ୍ୱାର କେତୁଟା ବ୍ରହ୍ମାଣ୍ଡ ଭାସି ଯାଉ, ଚୁରମାର ହେଇଯାଉ। ଯେମିତି ସୁନା ରୂପା ଅଳଙ୍କାର ମାଜୁଥିଲେ ମଧ୍ୟ ପିଲା କାନ୍ଦିଦେଲେ ମା ଛାଡ଼ି ଦେଇକିରି ଦୌଡ଼ି ପଳେଇ ଆସିବ, ସେତେବେଳେ ସୁନା ରୂପା ସବୁ ଭୁଲିଯିବ। ସେମିତି କେତେ ଗୁଡ଼େ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯାଉଥିଲେ ମଧ୍ୟ ଭଗବାନ ଆଉ ସିଆଡ଼େ ଦୃଷ୍ଟି ଦେବେନି। ଗୋଟେ ଭକ୍ତ ଯଦି ସେଠି କାନ୍ଦିଦେଲା, ଦୌଡ଼ିକିରି ଆସିବେ ତା ପାଖକୁ। ପଶୁଟେ ଗଜରାଜ ଡାକିଲେ ଆସିଲେ, ମୃଗୁଣୀ ଡାକିଲେ ଆସିଲେ, ଦ୍ରୌପଦୀ ଡାକିଲେ ଆସିଲେ, ହଜାରେ କାମ ଛାଡ଼ିକିରି। ଆଉ ପ୍ରମାଣ ରହିଛି, ଏଇଭଳିଆ ଭର୍ତ୍ତି ହେଇଛି। ଆଉ ଭଗବାନଙ୍କର ଏଇ ସ୍ୱଭାବ ଅଛି। ଅତଏବ ମୁକ୍ତି ଦଦାତି କରହି ଚିତ ସ୍ମ ନ ଭକ୍ତି ଯୋଗ। ଭଗବାନ ଭକ୍ତି ଯୋଗଟା ଦିଅନ୍ତି ନେଇ ସହଜରେ, କୁଣ୍ଠିତ ହୁଅନ୍ତି ଦବା ପାଇଁକି। କାହିଁକି କୁଣ୍ଠିତ ହୁଅନ୍ତି ଭକ୍ତି ଯୋଗ ଦବା ପାଇଁ? ନା ଯଦି ୟାକୁ ଭକ୍ତି ଟିକକ ଦେବି, ୟାର ଭଲ ମନ୍ଦ ସବୁ ଦାୟିତ୍ୱ ମୋତେ ବୋହିବାକୁ ପଡିବ, ୟାର ପୁରା ଦାୟିତ୍ୱ ମୋ ଉପରକୁ ଆସିଗଲା। ସିଏ ଆଉ ତା ନିଜ କାମ କିଛି କରିବନି, ନିଜେ କିଛି ଚିନ୍ତା କରିବନି, ସବୁତକ ମୋ ଉପରେ ନିର୍ଭରଶୀଳ କରିବାକୁ ପଡିବ। ୟାର ଛୁଞ୍ଚୁରୁ ଖଡ଼ିଆ ପର୍ଯ୍ୟନ୍ତ ସବୁ ମତେ ଦେଖିବାକୁ ପଡିବ। ଏ ଝାମେଲାରେ ମୋର କିଏ ପୋଷୁଛି, କେତେ ଲୋକ ମୁଁ ପୋଷିବି ବୋଲି ଭଗବାନ ଭକ୍ତି ଦେବାକୁ ଟିକେ କୁଣ୍ଠିତ ହୁଅନ୍ତି। ସେତେବେଳେ କଣ କରନ୍ତି ନା ମୁକ୍ତିଟେ ଧରେଇ ଦିଅନ୍ତି, ନେ ନେ ଯା ନେ। ସେ ଭକ୍ତ ସେ ମୁକ୍ତିଟାକୁ ଓଲଟ ପାଲଟ କରି ଦେଖେ, ଦେଖିକିରି କଣ କରେ, ସେ ପଛପଟେ ଥୋଇ, ଆଜ୍ଞା ଆଜ୍ଞା ଏଇଟା ଥାଉ ଆପଣଙ୍କ ଘରେ। କିରେ ନଉନୁ, ଭଲ ଜିନିଷଟେ କେମିତି ଚକଚକ ଦୁଶୁଛି ଦେଖେ, ଲୋକେ ଲୋଭ କରୁଛନ୍ତି, ହେଲେ ଦେଖିବୁ ଆଉ ଜଣେ ଲୋକ ଥିଲେ ଛଡେଇକିରି ନେଇଯିବେ ତୋ ହାତରୁ। ମୁକ୍ତି, ସାଯୁଜ୍ୟ, ନିର୍ବାଣ ହେଲେ ମଧ୍ୟ ଭକ୍ତର ସ୍ୱଭାବ କଣ ନିର୍ଣ୍ଣୟ କଲେ ଶ୍ରୀମଦ ଭାଗବତ? ସାଲୋକ୍ୟ ସାର୍ଷ୍ଟି ସାମୀପ୍ୟ ସାଯୁଜ୍ୟ ଐକ୍ୟମପ୍ୟୁତ ଦୀୟମାନ, ଦେଲେ ମଧ୍ୟ ନ ଗୃହନ୍ତେ, ଗ୍ରହଣ କରନ୍ତି ନାହିଁ। କିଏ ସେ? ବିନା ମତ ସେବନା ଜନା, ମୋ ଭକ୍ତଗଣ ତାକୁ ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ନିର୍ବାଣ ଇତ୍ୟାଦି ମୁକ୍ତି ଗୁଡ଼ିକ ଦେଲେ ମଧ୍ୟ ଦୀୟମାନଂ ନ ଗୃହନ୍ତେ, ସେମାନେ ସେଇଟାକୁ ଗ୍ରହଣ କରନ୍ତି ନାହିଁ। ମୁକ୍ତିଟାକୁ ଭକ୍ତମାନେ ଗ୍ରହଣ କରନ୍ତି ନାହିଁ। କାହିଁକି ଗ୍ରହଣ କରନ୍ତି ନାହିଁ? ନା ତାଙ୍କର ଗୋଟିଏ ଜିନିଷ ଦରକାର, କେବଳ ସେବା। ପ୍ରଭୁ ଆପଣଙ୍କର ସେବା ଟିକେ ଦିଅନ୍ତୁ, ଦେବେ ତ ଦେବେ, ସେବା ଟିକେ ଦିଅନ୍ତୁ, ଏଇଟା ଦେଇକିରି ମତେ ଦୂରେଇ ଦିଅନ୍ତୁନି। ଇଏ ଖେଳଣା ଦେଇକିରି ମତେ ଦୂରେଇ ଦିଅ। ପିଲା ଯଦି ବୁଦ୍ଧିମାନ ହେଲା, ହଁ, ମା ଖେଳଣା ଟିକେ ଦେଇଦେଲା, ନେଇକିରି ଖେଳୁଥା ଦାଣ୍ଡରେ, ଇଆଡ଼େ ମା ବସିକିରି ଚାଉଳ ବାଟୁଛି। ପିଲା ଯଦି ବୁଦ୍ଧିମାନ ହବ, ଖେଳଣାକୁ ଫୋପାଡ଼ି ଦେଇ କହିବ, ଖା ଖା, ମତେ ଏଇଥିରୁ ଗୋଟେ କଣ ଭାଲୁ ଧରଉଛୁ, ମତେ କାଖେଇକିରି ସ୍ତନ୍ୟପାନ କରା। ଭକ୍ତମାନେ ଏହା କରନ୍ତି, ଭଗବାନଙ୍କ ପ୍ରଦତ୍ତ ମୁକ୍ତି ନାମକ ପଦାର୍ଥକୁ ନ ନେଇ ପରିତ୍ୟାଗ କରି ପ୍ରଭୁଙ୍କର ସାମୀପ୍ୟ, ପ୍ରଭୁଙ୍କ ସଙ୍ଗେ ଆଳାପ, ପ୍ରଭୁଙ୍କର ସେବା, ପ୍ରଭୁଙ୍କ ପାଖରେ ପାଖରେ ରହିବା, ଏକ ଘରେ ସେବା କାର୍ଯ୍ୟ କରିବା, ଏଇଟାକୁ ସେମାନେ ପସନ୍ଦ କରନ୍ତି ସିନା। ହୟ ଦେଲେ କାହିଁକି ନେଲେନି? ଭଗବାନ ତ ମୁକ୍ତି ଦେଲେ, ଦୀୟମାନ ସେମାନେ କାହିଁକି ନ ଗୃହନ୍ତେ? ଦୁର୍ଲଭ ମୁକ୍ତି କି କାହିଁକି ଭକ୍ତମାନେ ଗ୍ରହଣ କଲେନି? ନା କାହିଁକି ଗ୍ରହଣ କଲେନି କି ଭକ୍ତମାନେ ଆଜି ନୂଆ ମୁକ୍ତି ଦେଖୁନାହାନ୍ତି। ଭକ୍ତମାନେ ଭକ୍ତି ମାର୍ଗରେ ଅଗ୍ରଗତି କରୁଥିଲା ବେଳେ ମୁକ୍ତି ନୂଆ କିରି ଆଜି ଦେଖୁନାହାନ୍ତି ଭଗବାନ ଦେଲେ ବୋଲି। ଆଉ ନା ଇତି ପୂର୍ବରୁ ଯେତେବେଳେ ଭକ୍ତି ପଥରେ ସେମାନେ ଆଗେଇ ଯାଉଥିଲେ, ସେତିକି ବେଳେ କଣ ହେଇଛି ନା ମୁକ୍ତି ମାନେ ନିଜ ତରଫରୁ, ମୁକ୍ତି ମାନେ ନିଜ ତରଫରୁ ଆସି ତାଙ୍କ ପାଖରେ କିଙ୍କର ଭଳିଆ ତାଙ୍କ ପାଦ ପାଖରେ ଗଡୁଥିଲେ, ମତେ ଗୋଟା, ମତେ ଗୋଟା, ମତେ ଗୋଟା। ଆମେ ରାସ୍ତାରେ ଯାଉଥିଲା ବେଳେ ଯଦି ଯୋଡ଼େ ତିନିଟା ସୁନା ମୁଣ୍ଡା ଗଡ଼ିବ ଆମ ସାମନାରେ, ଆମେ ଛାଡ଼ିବା? ବେଗ ବୋଚକା ଯାହା ରଖିଥିବ ଫୋପାଡ଼ି ଦେଇକି ଆଗ ମାଡ଼ି ବସିବା ସବୁ। ନାଇଁ କି ଗଡୁଛି କୁଆଡେ ଦୂରକୁ ଗଡ଼ିଯିବ ବୋଲି। କିନ୍ତୁ ସେମାନେ କଣ କରନ୍ତି ଭକ୍ତଗଣ? ମୁକ୍ତି ଯେତେବେଳେ ତାଙ୍କ ପାଦ ତଳେ, ବାକ୍ୟଟେ ଅଛି, ଯଦି ଭବତି ମୁକୁନ୍ଦେ ଭକ୍ତିରାନନ୍ଦ ସାନ୍ଦ୍ରା ବିଲୁଠତି ଚରଣାଗ୍ରେ ମୁକ୍ତି ସାମ୍ରାଜ୍ୟ ଲକ୍ଷ୍ମୀ। ଯଦି ଭବତି ମୁକୁନ୍ଦେ ଭକ୍ତିରାନନ୍ଦ ସାନ୍ଦ୍ରା, ମୁକୁନ୍ଦଙ୍କ ପାଦାରବିନ୍ଦରେ ଯଦି ସାନ୍ଦ୍ର ଭକ୍ତି ଜାତ ହୁଏ, ସାନ୍ଦ୍ର, ସାନ୍ଦ୍ର କହିଲେ କଣ? ଘନୀଭୂତ, ସଘନ, ପରିପୃକ୍ତ, ସାନ୍ଦ୍ର। ହଁ, ସାନ୍ଦ୍ର ବୋଲେ ଆମେ ପାଣିରେ ଚିନି ମିଶଉଛେ, ଚିନି ମିଶେଇ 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 ମିଳିଯାଉଛି, ଆଉ ପକେଇଲେ ମିଳିଯାଉଛି, ଆଉ ପକେଇଲେ ମିଳିଯାଉଛି। ଏମିତି ଗୋଟେ ଅବସ୍ଥା ଆସିଲା ଯେ ଆଉ ଚିନି ପକେଇଲେ ମିଳୁନି, ସେଠି ଚକିରେ ପଡ଼ି ରହିଛି। ଆଉ ଯେତେ ଚିନି ପକେଇଲେ ମଧ୍ୟ, ଯେତେ ଫେଣ୍ଟା ଫେଣ୍ଟି କଲେ ମଧ୍ୟ ଆଉ ମିଳୁନି। କାହିଁକି ନା ପାଣିର ଯେତେକ କଣା ଥିଲା ସେଠି ଚିନି ପଶି ଯାଉଥିଲା ତ, ବର୍ତ୍ତମାନ ସବୁତକ କଣା ପାଣିରେ ଭର୍ତ୍ତି ହେଇଗଲା, ଆଉ ଚିନି ପଶିବାକୁ ରାସ୍ତା ନାହିଁ, ତେଣୁ ଆଉ ଚିନି ମିଳଉନି, ଆଉ ସେମିତି ରହିଛି। ଆଉ ଏମିତି ଆମର ବୁଝାଯାଉ। ହଁ, ଠିକ ତଦ୍ରୂପ ଯାହାର ଭକ୍ତିଟା ସାନ୍ଦ୍ର ହେଇଗଲା ଭଗବାନଙ୍କ ଚରଣାରବିନ୍ଦରେ, ଅର୍ଥାତ ଆଉ କୌଣସି କାମନା ବାସନାର ଛିଦ୍ରତା ହୃଦୟରେ ନାହିଁ, କୌଣସି କାମନା ବାସନାର ଛିଦ୍ର ଆଉ ହୃଦୟରେ ନାହିଁ। ହୃଦୟରେ ଥିବା ଯୋଉ ବାସନାର ଛିଦ୍ର ଗୁଡାକ କୋଉଥିରେ ଭର୍ତ୍ତି ହେଲା ନା ଗୋବିନ୍ଦ ରୂପରସ, ଗୋବିନ୍ଦ ଲୀଳାରସ, ଗୋବିନ୍ଦ ଗୁଣରସ, ଗୋବିନ୍ଦ ସୌନ୍ଦର୍ଯ୍ୟ ରସ ରେ ତାର ଛିଦ୍ର ଗୁଡା ଭର୍ତ୍ତି ହେଇଗଲା। ହେଲା ସାନ୍ଦ୍ର ଭକ୍ତି। ଏଟା କହିଲା ସାନ୍ଦ୍ର ଭକ୍ତି। ତେଣୁ ଭଗବାନଙ୍କ କଥାରେ ହିଁ ସେ ବ୍ୟାକୁଳ ପାଗଳ ହେଇ ଉଠୁଛି ସିନା, ତାକୁ ସାନ୍ଦ୍ର ଭକ୍ତି ବୋଲିକିରି ତାକୁ କୁହାଯାଏ। ଯଦି ଭବତୀ ମୁକୁନ୍ଦେ ଭକ୍ତି ରାନନ୍ଦ ସାନ୍ଦ୍ରା, ଆନନ୍ଦମୟୀ ସାନ୍ଦ୍ର ଭକ୍ତି ଯଦି କାହାର ମୁକୁନ୍ଦଙ୍କ ପାଦ ତଳେ ହେଇଗଲା, ସେତିକି ବେଳେ ତା ପାଦ ତଳେ ସାରୂପ୍ୟ, ସାଯୁଜ୍ୟ, ସାଲୋକ୍ୟ ମୁକ୍ତି ଗୁଡାକ ଗଡାଗଡି ଦେବେ, ମତେ ନେ, ମତେ ନେ, ମତେ ନେ। ଯଦି ଭବତୀ ମୁକୁନ୍ଦେ ଭକ୍ତିରାନନ୍ଦ ସାନ୍ଦ୍ରା ବିଲୁଠତି ଚରଣାଗ୍ରେ ମୁକ୍ତି ସାମ୍ରାଜ୍ୟ ଲକ୍ଷ୍ମୀ। ସେ ଦେଖିଛି ପୂର୍ବରୁ, ଆଜି ନୂଆ ନୁହେଁ ତା ପାଇଁ। ଭଗବାନ ଯେ ଧରଉଛନ୍ତି ମୁକ୍ତିଟା ନେଇକିରି ଯା ବୋଲି, ସେ ଭକ୍ତି ପଥରେ ଆସୁଥିଲା, ବାଟରେ ତାକୁ ମୁକ୍ତି ମିଳିଲା।
ହଁ, ମୁକ୍ତିଟା ନେଇକିରି ଯା ବୋଲିକିରି ଯେତେବେଳେ ଭଗବାନ କହିଲେ, ସେ ଥୋଇଦେଲା ବୋଲେ, ନା ଆଜ୍ଞା, ଏଇଟା ଆପଣଙ୍କ ଘରେ ଥାଉ, ଏଠି ମୋର ଏଇଲେ ଆବଶ୍ୟକ ନାହିଁ, ଏଇଟା ଥାଉ, ଦରକାର ହେଲେ କେତେବେଳେ ନେବି ପ୍ରଭୁ, ଥାଉ ତ ଏଇଟା ଆପଣଙ୍କ ପାଖରେ, କୁଆଡ଼େ ବୋହିକିରି ବୁଲିବି, ହେଲେ ତ ମୁଁ ବ୍ୟବହାର କରିପାରିବିନି, ଥାଉ ଏଇଟା ଆପଣଙ୍କ ପାଖରେ, ନିଏନି, ଦିଅମାନଙ୍କ ନ ଗୃହନ୍ତେ। ଆଉ ଗୋଟିଏ ବାକ୍ୟରେ ଆଜ୍ଞା ସୁରଦାସଜୀ କହୁଛନ୍ତି। ସୁରଦାସଜୀ ଆମର କିଏ ସେ? ତାଙ୍କର ଭଲ ନାଁଟା ହଉଛି ବିଲ୍ଲମଙ୍ଗଳାଚାର୍ଯ୍ୟ। ବିଲ୍ଲମଙ୍ଗଳାଚାର୍ଯ୍ୟଙ୍କ ଲେଖାରେ ଏମିତି ସିଦ୍ଧାନ୍ତ ରହିଛି, ଆଖି ଦିଟାକୁ ତ ଫୁଟେଇ ଦେଇଥିଲେ ନା ନିଜ ହାତରେ, ତାପରେ ତ ସବୁ ଦୁଶୁଥିଲା। ଆଉ କଣ, ଭଗବାନଙ୍କ ଉଦ୍ଦେଶ୍ୟରେ ଯେ ଆଖି ଦିଟାକୁ କଣ୍ଟା ଫୋଡ଼ିକିରି ଫୁଟେଇ ଦଉଛି ନିଜ ହାତରେ, ତା ହୃଦୟଟା କଣ ହେଲାଣି, ତା ମନଟା କଣ ହେଲାଣି? କି ମଧୁର ଲେଖା! ଗୋଟିଏ ଗୋଟିଏ ଶ୍ଲୋକ, ଗୋଟିଏ ଗୋଟିଏ କବିତା, ଗୋଟିଏ ଗୋଟିଏ ଗାନ ଭଜନ ଅମୃତ ରସ ଯେମିତି ଝରି ପଡୁଛି ତା ଦେହରୁ, ଅମୃତ ରସ ଯେମିତି ଝରି ପଡୁଛି। ସୁରଦାସ କଣ କହୁଛନ୍ତି ସେ? ଭକ୍ତି ତ୍ୱୟି ସ୍ଥିରତରା ଭଗବାନ ଯଦି ସ୍ୟାତ୍ ଦୈବେ ମନ ଫଳତି ଦିବ୍ୟ କିଶୋର ବେଶେ, ମୁକ୍ତି ସ୍ୱୟଂ କୃତାଞ୍ଜଳି ବେପ ସେବତେ ସ୍ମାନ। ଧର୍ମାର୍ଥ କାମ ଯଦୟୋ ସମୟ ପ୍ରତୀକ୍ଷା। ଆମର ମୂଳ ପ୍ରଶ୍ନ କଣ? ଆମେ କାହା ଉପରେ ଆଲୋଚନା କରୁଛେ? ଜ୍ଞାନ ପଥରେ ଦୁର୍ଲଭ ବସ୍ତୁ ନିର୍ବାଣ ମୁକ୍ତି, ସାଯୁଜ୍ୟ ମୁକ୍ତି ଜ୍ଞାନୀ ଲାଭ କରେ। ଭକ୍ତି ପଥରେ ଏଇ ମହାନ ବସ୍ତୁ ମୁକ୍ତି କି ଭକ୍ତ ପାଏ କି? ଏଇଟା ଆମର ପ୍ରଶ୍ନ ଥିଲା, ସେଇଠୁ ଆମେ ଆସିଛେ ଇଆଡ଼େ। ଏ ପ୍ରଶ୍ନଟିକି ମନ ଭିତରେ ରଖି କଥା ଶ୍ରବଣ କରୁଥାନ୍ତୁ। ପ୍ରଶ୍ନଟା ଯଦି ମନରେ ରହିଲା ତାହେଲେ ବୁଝି ହେଇଯିବ ଯେ କେମିତି ସମାଧାନ ହେଇଯାଉଛି, ଜିନିଷ ଗୁଡାକ ସହଜରେ ବୁଝିହେବ, ଭିତରେ ରହିବ। କଣ କହୁଛନ୍ତି ସୁରଦାସ ଜି? ତ ଭଗତି ତ୍ୱୟି ସ୍ଥିରତରା ଭଗବାନ ଯଦି ସ୍ୟାତ, ସ୍ୟାତ ହେଇଗଲା, ଯଦି ସ୍ୟାତ, ଯଦି ହେଇଗଲା, କଣ ହେଇଗଲା ହୋ ନା ଦୈବେ ନ ଦୈବାତ ଦିବ୍ୟ କିଶୋର ବେଶେ, ମନୋହର କିଶୋର କୃଷ୍ଣ ମୂର୍ତ୍ତିରେ, କିଶୋର କୃଷ୍ଣ ମୂର୍ତ୍ତିରେ ଯଦି କାହାର ଭକ୍ତିଟା ଦୈବାତ କଣ ହେଇଗଲା, ଯଦି ହେଇଗଲା, କଣ ହେଇଗଲା ନା ଯଦି ସ୍ଥିର ହେଇଗଲା, ସେଠି ଅଟକିଗଲା, ମନ ବୁଦ୍ଧି ଅନ୍ତଃକରଣ ଇନ୍ଦ୍ରିୟ ସବୁ ସେଠି ରହିଗଲେ, ସେ ମୂର୍ତ୍ତିରେ ରହିଗଲେ, ଆଉ ଛାଡ଼ିକିରି ଯାଉନାହାନ୍ତି। ନିରନ୍ତର ଇନ୍ଦ୍ରିୟରେ ବୁଦ୍ଧିରେ ମନରେ ସେ ମୂର୍ତ୍ତିଟା ହିଁ ସ୍ମୃତ ହଉଛି। ଭକ୍ତି ତ୍ୱୟି ସ୍ଥିରତରା ଭଗବାନ, ହେ ଭଗବାନ, ଏଟା ଭଗବାନଟା ସମ୍ବୋଧନ। ଭକ୍ତି ତ୍ୱୟି ସ୍ଥିରତରା ଭଗବାନ ଯଦି ସ୍ୟାତ ଦୈବେ ନହ ଦିବ୍ୟ କିଶୋର ବେଶ, ଯଦି କାହାର ଭକ୍ତିଟା ଭଗବାନଙ୍କର ଶ୍ରୀମୂର୍ତ୍ତିରେ ସ୍ଥିର ହୋଇ ରହିଗଲା ତାହେଲେ କଣ ହୁଏ ନା ମୁକ୍ତି ସ୍ୱୟଂ କୃତାଞ୍ଜଳିଆର ବେପ ସେବତେ ସମାନ। ତା ପାଖକୁ ଧୀରେ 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 ଚତୁର୍ବିଧା ମୁକ୍ତି ଯାଆନ୍ତି। ସାଲୋପ୍ୟ, ସାରୂପ୍ୟ, ସାଯୁଜ୍ୟ ପ୍ରଭୃତି ମୁକ୍ତି ମାନେ ଯାଆନ୍ତି। ଗଲାବେଳେ କେମିତି ଯାଆନ୍ତି? ସେ ଭକ୍ତର କୁଡ଼ିଆ ଭିତରକୁ କେମିତି ପଶନ୍ତି ନା କୃତାଞ୍ଜଳି ପୁଟରେ ହାତକୁ ଏମିତି କରି ନମ୍ର ଭାବରେ ମଥ ଅମୁଦ କରି ଧୀରେ ସ୍ଥିରେ ଅତି ସତର୍କରେ ତାଙ୍କ ପାଖରେ ଯାଇ ଛିଡା ହୁଅନ୍ତି। କିଏ ତୁମେ, କିଏ ସେ? ଆଜ୍ଞା ମୁକ୍ତି କର। କୁଆଡେ ଆସିଲ? ଆପଣଙ୍କ ସେବା କରିବା ପାଇଁ। କାହିଁକି ନା ଆମେ ବାଧ୍ୟ ହେଲୁ ଆସିବା ପାଇଁ, ଆପଣଙ୍କର ଭକ୍ତିର ପ୍ରଭାବରେ, ଭଗବାନଙ୍କର ବିଧି ନିୟମ ଅନୁସାରେ ଆମେ ଆସିଛୁ ଆପଣଙ୍କ ଚରଣ ସେବା କରିବାକୁ ବୋଲି ଛିଡା ହେଇ ରହନ୍ତି। ଆଦେଶ ହେବା ହଉ, କି ସେବା କରିବୁ, ଆଦେଶ ହେବା ହଉ। କୃତାଞ୍ଜଳି ପୁଟରେ ଦିପଟେ ଛିଡା ହୁଅନ୍ତି। କିନ୍ତୁ ଯୋଉ ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ନାଇଁ କି, ଚତୁର୍ବର୍ଗ ନାଇଁ, ଧର୍ମ ଅର୍ଥ କାମ ମୋକ୍ଷ, ମୋକ୍ଷଟା ହେଲା ଏ ଚାରିଟା। ମୁକ୍ତି ମୁଖ୍ୟ ନା ଆଉ କଣ? ସେ ଭକ୍ତର ପାଖକୁ ଆସିକରି କୃତାଞ୍ଜଳି ପୁଟରେ ଛିଡା ହେଇଛନ୍ତି ମୋକ୍ଷଟା। କିନ୍ତୁ ଧର୍ମ ଅର୍ଥ କାମ ତିନିଟା ଦ୍ୱାର ମୁହଁରେ ଠିଆ ହେଇଛନ୍ତି, ଘର ଭିତରକୁ ବସି ପାରୁନାହାନ୍ତି। ତାଙ୍କର ସାହସ ନାହିଁ ଘର ଭିତରେ ବସିବାକୁ। ମୋକ୍ଷ ଘର ଭିତରକୁ ପୁଣି ଆସିକରି ସେବା ମାଗିଲେ, କିନ୍ତୁ ଧର୍ମ ଅର୍ଥ କାମ ଦ୍ୱାର ମୁହଁରେ ଛିଡା ହେଇଛନ୍ତି, ସମୟ ପ୍ରତୀକ୍ଷା। ତମେ ଗୁଡାକ କାହିଁକି ଏଠି ଛିଡା ହେଇଛ କିରେ? ନା କେତେବେଳେ ଭକ୍ତ ମହାଶୟ, ଏ ମହାନ ହରିଭକ୍ତ, ଆଉ ୟାଙ୍କର ଯଦି କେତେବେଳେ ପ୍ରୟୋଜନ ହୁଏ ଧର୍ମ କି ଅର୍ଥ ପଇସା ପତ୍ର କି କାମ କିଛି ପ୍ରୟୋଜନ ହୁଏ ବୋଲେ ଆମେ ସେତିକି ବେଳେ କୃତାର୍ଥ ହଉ ବୋଲି ଛିଡା ହେଇଛୁ ତାଙ୍କ। ମାନେ ଧର୍ମ ଅର୍ଥ କାମ ଦ୍ୱାର ମୁହଁରେ ଛିଡା ହୁଅନ୍ତି, ଘର ଭିତରକୁ ଭକ୍ତର ବସି ପାରନ୍ତିନି। ଆଉ ମୁକ୍ତି ମାନେ କୃତାଞ୍ଜଳି ପୁଟରେ ଯାଇ ତା ପାଖରେ ସେବାକୁ ଅପେକ୍ଷା କରିଥାନ୍ତି। ଭକ୍ତି ତ୍ୱୟି ସ୍ଥିରତରା ଭଗବାନ ଯଦି ସ୍ୟାତ୍ ଦୈବେ ନନଃ ଫଳତି ଦିବ୍ୟ କିଶୋର ବେଶେ ମୁକ୍ତି ସ୍ୱୟଂ କୃତାଞ୍ଜଳିର ବେପ ସେବତେ ସ୍ମାନ ଧର୍ମାର୍ଥ କାମ ଯଦୟ ସମୟ ପ୍ରତୀକ୍ଷା। ସୁରଦାସଙ୍କ ଲେଖା ଏଇଟା। ହଁ, ଏ ଶ୍ଲୋକଟି ହଉଛି ତ ବିଲ୍ୱମଙ୍ଗଳାଚାର୍ଯ୍ୟଙ୍କର ଉତ୍କୃଷ୍ଟ ଖଣ୍ଡିଏ ଗ୍ରନ୍ଥ କୃଷ୍ଣ କର୍ଣ୍ଣାମୃତ। ଏ ଗ୍ରନ୍ଥର ନାମ ହଉଛି କୃଷ୍ଣ କର୍ଣ୍ଣାମୃତ, ଯୋଉଟା ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଥିଲା। ତିନି ଖଣ୍ଡି ପୃଥ୍ୱୀ ଚୈତନ୍ୟ ମହାପ୍ରଭୁ ଅହରହ ତାକୁ ଜାକେଇକିରି ଧରୁଥିଲେ। ଏ ପୋଥି ତିନି ଖଣ୍ଡି ତାଙ୍କର ଅତି ଭଲ ଥିଲା। କୃଷ୍ଣ କର୍ଣ୍ଣାମୃତ, ଶ୍ରୀ ଗୀତ ଗୋବିନ୍ଦ ଓ ଚଣ୍ଡୀଦାସ ବିଦ୍ୟାପତି। ଚଣ୍ଡୀଦାସ ବିଦ୍ୟାପତିଙ୍କର ଗୋଟେ ବହି ଅଛି, ବଡ ରସାଳ ବହି, ରାୟ ରାମାନନ୍ଦ ନାଟକ ଗୀତି ରେ ପ୍ରଭୁଙ୍କ ଶରଧା ଅତି। ଏ ଜଗନ୍ନାଥ ବଲ୍ଲଭ ମଠରେ ରାୟ ରାମାନନ୍ଦ ବସିକିରି ଖଣ୍ଡିଏ ପୋଥି ଲେଖିଥିଲେ। ଜଗନ୍ନାଥ ପାଖରେ ପ୍ରତିଦିନ ସବୁଠି ଗାନ ହଉଥିଲା। ତା ନାଁ ହଉଛି ଜଗନ୍ନାଥ ବଲ୍ଲଭ ନାଟକ, ଛୋଟିଆ ପୋଥି ଖଣ୍ଡେ। କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଜବାଧା। ସବୁ ସଂସ୍କୃତ ଲେଖା, ଏଡ଼େ ମିଠା ଲେଖା। ଶ୍ରୀମନ୍ଦିର ଭିତରକୁ ରାଧାରାଣୀ ପ୍ରବେଶ କରୁଛନ୍ତି, ଜଗନ୍ନାଥ କୃଷ୍ଣ ରୂପେ ବିରାଜମାନ କରିଛନ୍ତି। କେଳି ବିପିନ ଜଗନ୍ନାଥ ବଲ୍ଲଭ କାନନ ଭିତରକୁ ବେଣ୍ଟ କରିବାକୁ ଜଗନ୍ନାଥ ଆସିଛନ୍ତି, ରାଧାରାଣୀ ତାଙ୍କ ସହିତ ମିଶୁଛନ୍ତି। କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନୁଷ୍ୟ ଜବାଧା। ଏଇ ପ୍ରକାରର ଯୋଉ ଗ୍ରନ୍ଥ କୃଷ୍ଣ କର୍ଣ୍ଣାମୃତ, ଇଏ ହଉଛି ତାର ସିଦ୍ଧାନ୍ତ। ଅତଏବ ଆମମାନଙ୍କର ଯେ ଧାରଣା ଥିଲା, ଯେ ଚିନ୍ତା ଥିଲା ଯେ ଭକ୍ତ ମୁକ୍ତି ପାଏ ନା ନାହିଁ, ଜ୍ଞାନୀ ତ ଦୁର୍ଲଭ ମୁକ୍ତି ପାଏ, ଭକ୍ତକୁ ସିଧା ମିଳେ କି, ଏଇଟା ବଡ ପଦାର୍ଥଟେ। ତ ଆମେ ଦେଖିଲୁ ଯେ ଭକ୍ତର ପାଦ ତଳେ ଗଡି ଯାଉଥିବ ବୋଲି କିଏ କହୁଛି, କିଏ କହୁଛି ଭକ୍ତ ପାଖରେ କୃତାଞ୍ଜଳି ପୁଟରେ ଭକ୍ତିମାନେ ଠିଆ ହେଇଥାନ୍ତି, କିଏ କହୁଛି ଭଗବାନ ଗେଞ୍ଜି ମାରିକିରି ତା ହାତରେ ମୁକ୍ତି ଧରଉଥାନ୍ତି, ସେ ଫୋପାଡ଼ି ଦଉତେ, କିନ୍ତୁ ଦିଅମାନ ନ ଗୃହନ୍ତେ। ଭକ୍ତ ଏଗୁଡାକ ପରିତ୍ୟାଗ କରି ଆଉ କିଛି ବଡ ବସ୍ତୁ ପାଇବା ଲୋଭରେ ଆଗେଇ ଚାଲିଥାଏ। ଭକ୍ତ ଆଉ କେଉଁ ବସ୍ତୁ ପାଇବା ଲୋଭରେ ଆଗେଇ ଚାଲେ, ମୁକ୍ତି ଭଳିଆ ଦୁର୍ଲଭ ପଦାର୍ଥକୁ ପରିତ୍ୟାଗ କରି। ପରବର୍ତ୍ତୀ ଶ୍ଲୋକ ଆସନ୍ତାକାଲି ଦେଖିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଏ ଦ୍ୱିତୀୟ ଶ୍ଲୋକଟା ଉପରେ ଆମର ସବୁ ଏତିକି ବାହାରୁଛି ଆଜ୍ଞା ତା ଦେହରୁ। ହଁ, ସେ ଯୋଉ ଜ୍ଞାନ ଦ୍ୱିତୀୟ ଶ୍ଲୋକଟା ଏଠି ଜଟିଳ ଜିନିଷ। ହଁ, ହଉ, ସମୟ ହେଲାଣି।